ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଦେଖିକି ତୁମେ ଜାଣିପାରୁଥିବ, ଆଜି ହେଉଛି ଆମର କରେଣ୍ଟ ଆଫେୟାର ଗୋଟେ ଟପିକ୍, ନୂଆ ଟପିକ୍, ଯାହାର ନାଁ ହେଉଛି ରାଙ୍କିଙ୍ଗ ଆଣ୍ଡ ଇଣ୍ଡିସେସ୍। ଇଣ୍ଡେକ୍ସ ଆଉ ରାଙ୍କିଙ୍ଗ, ଆଉ ଇଣ୍ଡେକ୍ସର ବହୁବଚନ ହେଉଛି ଇଣ୍ଡିସେସ୍। ତ ରାଙ୍କିଙ୍ଗ ଆଣ୍ଡ ଇଣ୍ଡିସେସ୍, ଏଠି ଆମେ ବହୁତ ସାରା କଣ୍ଟ୍ରିର ରାଙ୍କିଙ୍ଗ ଆଉ ଇଣ୍ଡେକ୍ସ ବିଷୟରେ ପଢ଼ିବା ପାଇଁ ଯାଉଛେ। ତ ଏଠି ଆମେ ଦୁଇଟା ଟାଇପ୍ର ଦେଖିବା ଟପିକ୍ ହେଲା। ଗୋଟେ ତ ଇଣ୍ଡିଆରେ ଷ୍ଟେଟ୍ ମାନଙ୍କର ରାଙ୍କିଙ୍ଗ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ବାହାରିଥିବ କିମ୍ବା ୱାର୍ଲଡର କିଛି, ଯେଉଁଟାକି ଇଣ୍ଡିଆର ଷ୍ଟେଟ୍ ମାନଙ୍କର ରାଙ୍କିଙ୍ଗ ଥିବ। ଆଉ ଗୋଟେ ଏମିତି ରାଙ୍କିଙ୍ଗ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ରାଙ୍କିଙ୍ଗ। ସେଇ ରାଙ୍କିଙ୍ଗରେ ଆମର କ'ଣ ଥିବ? ୱାର୍ଲଡର ରାଙ୍କିଙ୍ଗ, କିନ୍ତୁ ଇଣ୍ଡିଆର ର୍ୟାଙ୍କ ସେଇଠି ଥିବ। ତ ଦୁଇଟା ଟାଇପ୍ର ଟପିକ୍ ଆମେ ଡିସ୍କସନ୍ କରିବା। ଆଜିର ପ୍ରଥମ ଟପିକ୍ ରହିବ ଇଣ୍ଟରନ୍ୟାସନାଲ୍ ରାଙ୍କିଙ୍ଗ, ଯେଉଁଟାକି ଏକ୍ଜାମ୍ରେ ବହୁତ ପଚାରେ। Hunger index, corruption perception index, press freedom index, happiness index, peace index, ଏଇସବୁ କିଛି ତୁମର ପଚାରେ ଏକ୍ଜାମ୍ରେ। ତ ଇଣ୍ଡିଆର ର୍ୟାଙ୍କ କ'ଣ, ପ୍ରିଭିୟସ୍ ଇୟର୍ ରାଙ୍କିଙ୍ଗ କ'ଣ ଥିଲା, ଟପ୍ ଥ୍ରୀ କଣ୍ଟ୍ରି କେଉଁ କେଉଁ ମାନେ, ଇଣ୍ଡିଆର ସ୍କୋର କେତେ, ଏଇସବୁ କିଛି ପଚାରେ। କିଏ ରିଲିଜ୍ କରେ, ସେସବୁ କିଛି ଆସିବ। ତ ସେସବୁକୁ ଆମେ କ'ଣ କରିଛେ? କୋଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ନେଇଛେ, କୋଶ୍ଚିନ୍ ୱିଥ୍ ସଲ୍ୟୁସନ୍। ତ ଦେଖିଦେବା କେମିତି କ'ଣ ଫର୍ମାଟ୍ ଅଛି। ଦେଖ, ଇଏ ରହିଲା କୋଶ୍ଚିନ୍ର ଫର୍ମାଟ୍। ଏମିତି ଦେଖ ଦିଆହେଇଛି ରାଙ୍କିଙ୍ଗ, ତାପରେ ଆମେ ଦେଖିବା ତାର ସଲ୍ୟୁସନ୍, ଟୋଟାଲ ଆନ୍ସର୍ ସହିତ ତାର ସଲ୍ୟୁସନ୍। ଏ ଟପିକ୍ରେ ବେଶୀ କିଛି ବୁଝେଇବାର ନାହିଁ, କେବଳ ଡାଇରେକ୍ଟ ଟୁ the point ଆମେ ଆନ୍ସର୍ ମନେ ରଖିବା ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମନେ ରଖିବା। ଏସବୁ ହେଉଛି ଫ୍ୟାକ୍ଚୁଆଲ୍ ଡାଟା। ଏସବୁକୁ ତୁମକୁ କ'ଣ କରିବାର ଅଛି? କେବଳ ମନେ ରଖିବାର ଅଛି। ତ ପିଲାମାନେ, ଏଇଗୁଡ଼ାକୁ ଆମେ ଷ୍ଟାର୍ଟ କରିବା। ଏଇ ଯେଉଁ ଟପିକ୍ଟା ରହିଲା, ତ ଏଇ ଯେଉଁ ଟପିକ୍ଟା ରହିଲା ଇଣ୍ଡେକ୍ସ ଆଣ୍ଡ ରାଙ୍କିଙ୍ଗ, ୟାର ଆମର ପ୍ରଥମ କୋଶ୍ଚିନ୍ କ'ଣ ଦିଆହେଇଛି ଦେଖିଦେବା ଇଣ୍ଟରନ୍ୟାସନାଲ ରାଙ୍କିଙ୍ଗ କ୍ୟାଟେଗୋରୀରେ। ତ ପ୍ରଥମ କୋଶ୍ଚିନ୍ କ'ଣ ଦିଆହେଇଛି? What is the position of India in World Happiness Report 2025? Happiness ରିପୋର୍ଟରେ ଇଣ୍ଡିଆର ରାଙ୍କିଙ୍ଗ କ'ଣ? ଇଣ୍ଡିଆ କେତେ କ'ଣ ଖୁସି ଅଛି ୱାର୍ଲଡରେ ଆମର ବାକି କଣ୍ଟ୍ରିମାନଙ୍କ ତୁଳନାରେ? ତ ସେଇ ରିପୋର୍ଟ ଜାରି କରାହେଇଛି, ଗୋଟେ ସଂସ୍ଥା ଜାରି କରିଛି। ତ ଇଣ୍ଡିଆର ରାଙ୍କିଙ୍ଗ ଆମେ ଦେଖିଦେବା। ତ ହାପିନେସ୍ ରିପୋର୍ଟରେ ଇଣ୍ଡିଆର ରାଙ୍କିଙ୍ଗ କେତେ? 118। କେତେ? 118 ହେଉଛି ତାର ରାଙ୍କିଙ୍ଗ। ତ 118 ଯେଉଁ ରାଙ୍କିଙ୍ଗ ରହିଲା, କେତେଟା କଣ୍ଟ୍ରିରେ? ଆଉଟ୍ ଅଫ୍ 147, 147ଟା କଣ୍ଟ୍ରି ଭିତରୁ ତାର ର୍ୟାଙ୍କ କେତେ? 118। ତ ଏଇଟା ହେଉଛି ଆମର ହାପିନେସ୍ ରିପୋର୍ଟରେ ଇଣ୍ଡିଆର ଡାଟା କି ଇଣ୍ଡିଆ କେଉଁ ପୋଜିସନରେ ଅଛି? 118। କେତେଟା କଣ୍ଟ୍ରି ତୁଳନାରେ? 147ଟା। ତ ଦେଖା ଦିଆହେଇଛି, ଦେଖ, India rank 118 out of 147 countries. Finland tops for the eight consecutive term. ତ ଏଇଠି ଦିଆହେଇଛି ଟପ୍ ତିନିଟା କଣ୍ଟ୍ରିରେ କ'ଣ ଅଛି। ପ୍ରଥମରେ ଅଛି ଫିନଲାଣ୍ଡ, ଯିଏକି ମୋଷ୍ଟ ସକ୍ସେସଫୁଲ୍ କଣ୍ଟ୍ରି, ସବୁଠୁ ଅଧିକା ଟାଇମ୍ ସିଏ ଟପ୍ରେ ରହିଲାଣି ହାପିନେସ୍ କ୍ୟାଟେଗୋରୀରେ। ମାନେ ଇଏ ୱାର୍ଲଡର ହାପିଏଷ୍ଟ କଣ୍ଟ୍ରି। କ'ଣ ଆସିବ? ୱାର୍ଲଡର ଇଏ ହେଉଛି ଆମର ହାପିଏଷ୍ଟ କଣ୍ଟ୍ରି। ପ୍ରଥମେ ଆସିବ ଫିନଲାଣ୍ଡ, ତାପରେ ଡେନମାର୍କ, ତାପରେ ଆଇସଲ୍ୟାଣ୍ଡ। ଫିନଲାଣ୍ଡ, ଡେନମାର୍କ ଆଉ ଆଇସଲ୍ୟାଣ୍ଡ। ବଟମ୍ କଣ୍ଟ୍ରିରେ କିଏ ଅଛି? ଆଫଗାନିସ୍ତାନ। ଆମର ପଡ଼ୋଶୀ ଦେଶ ଆଫଗାନିସ୍ତାନ ବଟମ୍ରେ ଅଛି। ବଟମ୍, ଟପ୍ ମାନେ ଉପରେ, ବଟମ୍ ମାନେ ତଳେ। ତ ବଟମ୍ କଣ୍ଟ୍ରି କ'ଣ ଅଛି? ଆଫଗାନିସ୍ତାନ। ସେ ସବୁଠୁ ଆମର ସ୍ୟାଡେଷ୍ଟ କଣ୍ଟ୍ରି। ସ୍ୟାଡେଷ୍ଟ ମାନେ ଦୁଃଖୀ, ସବୁଠୁ ଦୁଃଖୀ କଣ୍ଟ୍ରି ହେଲା। ତ ଏଇଠି ଦିଆହେଇଛି ଫିନଲାଣ୍ଡ କ'ଣ କରିଛି? ଟପ୍ କରିଛି ୱାର୍ଲଡ ହାପିନେସ୍ ରିପୋର୍ଟରେ। ଆଉ କେତେ ଥର ହେଲାଣି? ପାଖାପାଖି 8 ଥର ହେଲାଣି, 8 ଟାଇମ୍ସ। 8 ଟାଇମ୍ସ ସିଏ କ'ଣ କଲାଣି? କନଜିକ୍ୟୁଟିଭଲି। କନଜିକ୍ୟୁଟିଭଲି ମାନେ ଲଗାତାର ଭାବରେ। 8 ଟାଇମ୍ସ ଲଗାତାର ଭାବରେ ସେ କ'ଣ ରହିଲାଣି? ଟପ୍ରେ ରହିଲାଣି 2025ର ହାପିନେସ୍ ରିପୋର୍ଟ ଅନୁସାରେ। ନେକ୍ସଟ ଯାଇଛି, ଏଟାକୁ କିଏ ରିଲିଜ୍ କରିଥାଏ? ଇଣ୍ଡିଆର ପୂର୍ବ ବର୍ଷର ରାଙ୍କିଙ୍ଗ କେତେ ଥିଲା? 126। ତାମାନେ ଇଣ୍ଡିଆର ରାଙ୍କିଙ୍ଗ ବର୍ତ୍ତମାନ ସୁଧୁରୁଛି, ସିଏ ଆଗକୁ ଆଗକୁ ବଢ଼ି ବଢ଼ିକି ଯାଉଛି। 126ରୁ ର୍ୟାଙ୍କ 118 ହେଲାଣି। ତାପରେ ଧୀରେ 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 କରିକି ଟପ୍ 10 ଭିତରେ ମଧ୍ୟ ଆସିଯିବ ଇଣ୍ଡିଆ। ତ ଏଇଠି ଦିଆଯାଇଛି ରିଲିଜ୍ଡ ବାଇ। ୟାକୁ କିଏ ରିଲିଜ୍ କରିଥାଏ? ୟୁନାଇଟେଡ୍ ନେସନ୍ର ଗୋଟେ ବ୍ରାଞ୍ଚ ଅଛି, ଯାହାକୁ କୁହାଯାଏ Sustainable Development Solution Network. Sustainable Development Solution Network, ଯେଉଁଟାକି ୟୁଏନ୍ର ଗୋଟେ ବ୍ରାଞ୍ଚ, ସିଏ ଆମର ରିଲିଜ୍ କରିଥାଏ ଏଇ ଆନୁଆଲ୍ ରିପୋର୍ଟକୁ। ଆନୁଆଲ୍ ମାନେ କ'ଣ? ବାର୍ଷିକ। ପ୍ରତ୍ୟେକ ବର୍ଷ ଏଇ ରିପୋର୍ଟ ଆମର ଜାରି ହୁଏ। Released on United Nation International Day of Happiness. ଏଇଟା କେଉଁ ଦିନ ଜାରି ହୁଏ? ପ୍ରତ୍ୟେକ ଗୋଟେ ଦିନରେ ଜାରି ହୁଏ ପ୍ରତ୍ୟେକ ବର୍ଷ। ସିଏ ରହିଲା ୟୁନାଇଟେଡ୍ ନେସନ୍ର ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହାପିନେସ୍। ତ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହାପିନେସ୍ କେବେ ଆସେ? ଖୁସିର ଦିବସ, ମାର୍ଚ୍ଚ 20 ତାରିଖ। ଏଇ ଦିନ ଏଇ ରିପୋର୍ଟଟା ଆମର କ'ଣ କରାଯାଏ? ଜାରି କରାଯାଏ। ତ ଇଏ ରହିଲା ହାପିନେସ୍ ରିପୋର୍ଟ। ଏତିକି କ୍ଲିୟର ହେଇଗଲା? ଦେଖ, happiness report release on March 20 every year. ଆଉ ବାକି କଣ୍ଟ୍ରି ମାନଙ୍କର ର୍ୟାଙ୍କ ଦେଖ। ପାକିସ୍ତାନ ହେଲା 109ରେ। ତାମାନେ ପାକିସ୍ତାନ ଇଣ୍ଡିଆ ଠାରୁ ଆହୁରି ଖୁସି କଣ୍ଟ୍ରି ଅଛି। ତାଙ୍କ ଦେଶର ନାଗରିକମାନଙ୍କୁ ପଚାରିଲେ ଆକ୍ଚୁଆଲି ଜଣାପଡ଼ିବ।
ଚାଇନା ଆମର 68 ର୍ୟାଙ୍କରେ ଅଛି, ନେପାଳ 92ରେ, ଆଉ ଆଫଗାନିସ୍ତାନ ସବୁଠୁ ଲାଷ୍ଟରେ ଅଛି। ସବୁଠୁ ଲାଷ୍ଟରେ କେତେ ନମ୍ବରରେ? 147 ନମ୍ବରରେ ଆମର କିଏ ଅଛି? ଆଫଗାନିସ୍ତାନ ଅଛି। ଆଉ ଟପ୍ ଥ୍ରୀ କଣ୍ଟ୍ରିରେ ଆମର କ'ଣ ଆସିବ? ଆମର ପ୍ରଥମେ ଫିନଲାଣ୍ଡ, ତାପରେ ଡେନମାର୍କ, ଆଇସଲ୍ୟାଣ୍ଡ, ସ୍ୱିଡେନ, ନେଦରଲ୍ୟାଣ୍ଡ, ଏଇସବୁ କିଛି ଟପ୍ ଫାଇଭ୍ ଆମର କଣ୍ଟ୍ରିରେ ଆସିବ। ଆଗକୁ ଯିବା next. What rank did India secure in the Global Peace Index 2025? Global Peace Index, ଶାନ୍ତି କ୍ଷେତ୍ରରେ ଆମର କିଏ ଆମର ଟପ୍ରେ ଅଛି? ଶାନ୍ତି ହେଲା, କେଉଁ ଦେଶରେ ଶାନ୍ତି ଅଛି, ଯୁଦ୍ଧ ଫୁଦ୍ଧ ନାହିଁ, ମିଲିଟାରୀ କନଫ୍ଲିକ୍ଟ ଏଇସବୁ କିଛି ନାହିଁ, ସେମାନେ ଶାନ୍ତ କଣ୍ଟ୍ରି। ତ ଶାନ୍ତ କଣ୍ଟ୍ରି ଭିତରେ ଆମର କେଉଁ ଗୁଡ଼ା ଆସିବ ବୋଲି କହିଛି। ଇଣ୍ଡିଆର ରାଙ୍କିଙ୍ଗ କେତେ? ଇଣ୍ଡିଆର ରାଙ୍କିଙ୍ଗ ହେଉଛି 115। ଶାନ୍ତି ଇଣ୍ଡେକ୍ସରେ, ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ? 115। ଆଗ ବର୍ଷ 2024ରେ କେତେ ଥିଲା? 116। ମାନେ ସିଏ ଗୋଟେ ଇମ୍ପ୍ରୁଭ୍ କରିଛି, ଗୋଟେ ର୍ୟାଙ୍କ ଆଗକୁ ବଢ଼ିଛି। କେତେଟା କଣ୍ଟ୍ରି ଭିତରେ? 163ଟା କଣ୍ଟ୍ରି ଭିତରେ। ତାର ସ୍କୋର କେତେ ରହିଛି? ସ୍କୋର ବି ମନେ ରଖିବ, 2.229, ତିନିଟା ଟୁ ଆଉ ଗୋଟେ ନାଇନ୍ ହେଲା, 2.229 ରହିଛି ତାର ସ୍କୋର। ଏଟାକୁ କିଏ ରିଲିଜ୍ କରିଥାଏ? IEP, Institute for Economics and Peace, IEP ଆମର କ'ଣ କରିଥାଏ? ଏଇ ରାଙ୍କିଙ୍ଗକୁ ଜାରି କରିଥାଏ। ଏଇଠି ଟପ୍ ଥ୍ରୀ କଣ୍ଟ୍ରିଜରେ ଆମର କ'ଣ ଆସିବ? ଆଇସଲ୍ୟାଣ୍ଡ, ଆୟରଲ୍ୟାଣ୍ଡ ଆଉ ନ୍ୟୁଜିଲ୍ୟାଣ୍ଡ। କ'ଣ ଆସିବ? ଆଇସଲ୍ୟାଣ୍ଡ, ଆୟରଲ୍ୟାଣ୍ଡ ଆଉ ନ୍ୟୁଜିଲ୍ୟାଣ୍ଡ। ଏମାନଙ୍କର ସ୍କୋର ମଧ୍ୟ ଲେଖା ହେଇଛି, ତୁମେ ସେଗୁଡ଼ାକୁ ପଢ଼ିଦେବ, କିନ୍ତୁ କିଛି ଦରକାର ନାହିଁ ଏଗୁଡ଼ା ହେଲା, ଏତେ ସ୍କୋର ଦରକାର ନାହିଁ। ଇଣ୍ଡିଆର ସ୍କୋର ମନେ ରଖିବ 2.229। ତ ଏଇଠି ଯେଉଁ ଦେଇଛି ଆଇସଲ୍ୟାଣ୍ଡ, ଇଏ ବହୁତ ଟାଇମ୍ ହେଲାଣି ଟପ୍ରେ ରହିଲାଣି ହେଲା। ସେମିତି ଦିଆହେଇଛି ମୋଷ୍ଟ ଟ୍ରବଲ୍ଡ କଣ୍ଟ୍ରି। ଏମିତି କେଉଁ କେଉଁ କଣ୍ଟ୍ରି ଅଛି ଯେଉଁମାନେ ଟ୍ରବଲ୍ଡ ଅଛନ୍ତି, ଶାନ୍ତି ତାଙ୍କର ବହୁତ କମ୍ ଅଛି, ଶାନ୍ତି ଭାଙ୍ଗି ଯାଇଛି? ତ ସେଇ ସବୁ କଣ୍ଟ୍ରିରେ ସେମାନଙ୍କର ଶାନ୍ତି ନାହିଁ, କେବଳ ଅଶାନ୍ତି ଅଶାନ୍ତି, ପ୍ରଶାନ୍ତି ପ୍ରଶାନ୍ତି ହେଲା। ତ ସେଇ ସବୁ କଣ୍ଟ୍ରି ହେଲା ଆମର ରଷିଆ, ୟୁକ୍ରେନ୍ ଆଉ ସୁଡାନ। ତମେ ଜାଣିଥିବ ବର୍ତ୍ତମାନ ରଷିଆ ଆଉ ୟୁକ୍ରେନ୍ ଭିତରେ କ'ଣ ହେଉଛି? ଯୁଦ୍ଧ ହେଉଛି, ଯୁଦ୍ଧ ହେଉଥିଲା। ତ ରଷିଆ ଆମର ସବୁଠୁ ଲାଷ୍ଟରେ, 163ଟା କଣ୍ଟ୍ରି ଭିତରୁ ସବୁଠୁ ଲାଷ୍ଟରେ ରଷିଆ। ତା ପୂର୍ବରୁ କ'ଣ ଅଛି? ୟୁକ୍ରେନ୍ ଅଛି। ଆଉ ଗୋଟେ 162 ନମ୍ବରରେ କ'ଣ ଅଛି? ସୁଡାନ ମଧ୍ୟ ଅଛି। ସୁଡାନରେ ମଧ୍ୟ ଆମର ଇଣ୍ଟରନାଲ କନଫ୍ଲିକ୍ଟ ଚାଲିଥିଲା, ଯେଉଁଥିପାଇଁ ସିଏ ମଧ୍ୟ ଲାଷ୍ଟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? What is India's rank in Human Development Index? HDI index ବୋଲି ଯାହାକୁ କୁହାଯାଏ। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଆମର କେତେ ଅଛି ବୋଲି କହିଛି। ତ ଇଣ୍ଡିଆର ର୍ୟାଙ୍କ କେତେ? 130। କେତେ? 130ତମ ରାଙ୍କିଙ୍ଗ। ପୂର୍ବ ବର୍ଷ ଥିଲା 134, ବର୍ତ୍ତମାନ କେତେ ଅଛି? 130। ତ 2025ରେ କରେଣ୍ଟ ର୍ୟାଙ୍କ ହେଉଛି ଆମର 130। ପ୍ରିଭିୟସ୍ ଇୟର 2024ରେ ରାଙ୍କିଙ୍ଗ ଥିଲା 134। ତାମାନେ ଏବେ ବି ଇଣ୍ଡିଆ କ'ଣ କରୁଛି? ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି, ଚାରିଟା ପ୍ଲେସ୍ ଆଗକୁ ବଢ଼ିଛି। କେତେଟା କଣ୍ଟ୍ରି ଭିତରେ? ଆଉଟ୍ ଅଫ୍ 193 କଣ୍ଟ୍ରି, 193ଟା କଣ୍ଟ୍ରିରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? 130। India ranks 130 out of 193 countries. Top three କଣ୍ଟ୍ରିରେ ଦେଖ, ପୁଣି ଆସିବ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଏବେ ପଢ଼ିଥିଲେ, ପିସ୍ରେ ମଧ୍ୟ ଟପ୍ରେ ଥିଲା। ଇଏ ଆମର କେଉଁଥିରେ ଟପ୍ ଅଛି? ଏସ୍ଡିଆଇରେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ମଧ୍ୟ ଇଏ ଟପ୍ରେ ଅଛି। ଆଇସଲ୍ୟାଣ୍ଡ, ନରୱେ ଆଉ ସୁଇଜରଲ୍ୟାଣ୍ଡ, ଇଏ ହେଲା ଟପ୍ ଥ୍ରୀ କଣ୍ଟ୍ରିଜ୍। ଆଚ୍ଛା, ଏଇ ଯେଉଁ ଲିଷ୍ଟଟା ହେଲା, ଏଇ ରାଙ୍କିଙ୍ଗଟା ହେଲା, HDI index, Human Development Index, ୟାକୁ କିଏ ଜାରି କରିଥାଏ? ତ ତାକୁ କିଏ ଜାରି କରେ? ୟୁଏନ୍ଡିପି। ୟୁଏନ୍ଡିପିର ଫୁଲ୍ ଫର୍ମ ହେଉଛି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍, ୟୁଏନ୍ ଅଣ୍ଡରରେ ଆସେ, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି, ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ୟୁଏନ୍ର ଗୋଟେ branch, United Nation Development Programme. ଆଗକୁ ଯିବା, ନେକ୍ସଟ ରାଙ୍କିଙ୍ଗ ଦେଖିବା। ନେକ୍ସଟ ହେଲା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ଏବେ ରିସେଣ୍ଟଲି କିଛି ଦିନ ହେଲା ଏଇ ଡାଟାଟା ବାହାରିଛି। ହଙ୍ଗର ଇଣ୍ଡେକ୍ସ, ହଙ୍ଗର ମାନେ ହେଉଛି କ'ଣ? ଭୋକ। ମାନେ ଭୋକ ଆମର ଯେଉଁଟା ହେଉଛି, ଖାଇବାକୁ କେତେ କ'ଣ ମିଳୁଛି, ହଙ୍ଗର ରେଟ୍ କେତେ କ'ଣ ଅଛି ଇଣ୍ଡିଆରେ, ସେଇ ବେସିସ୍ରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଜାରି ହେଇଛି। ଖାଇବା କେତେ ନଷ୍ଟ ହେଉଛି, କେତେ ଲୋକ ଖାଇବା ପାଇଁ ପାଉନାହାନ୍ତି, ତ ସିଏ ହେଲା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2025। ତ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି 102। ଆଗରୁ କେତେ ଥିଲା? 105 ଥିଲା। କେତେଟା କଣ୍ଟ୍ରି ଭିତରେ? 123ଟା କଣ୍ଟ୍ରି ଭିତରେ। ବର୍ତ୍ତମାନର ର୍ୟାଙ୍କିଙ୍ଗ ହେଉଛି 102। ପ୍ରିଭିୟସ୍ ଇୟର ର୍ୟାଙ୍କିଙ୍ଗ କେତେ ଥିଲା? 105 ଆମର ଥିଲା। ତ ଆକୁ ଦେଖିବା, ଦିଆହେଇଛି ଦେଖ, ଇରିଶ, ଆୟରଲ୍ୟାଣ୍ଡ। ଇରିଶ ମାନେ କ'ଣ? ଆୟରଲ୍ୟାଣ୍ଡ। ଆୟରଲ୍ୟାଣ୍ଡର ଗୋଟେ ହ୍ୟୁମାନିଟାରିଆନ୍ ଅର୍ଗାନାଇଜେସନ୍, ଯିଏକି ଲୋକ ମାନବିକତା ମାନଙ୍କ ପାଇଁ କାମ କରେ, ଲୋକମାନଙ୍କ ପାଇଁ କାମ କରେ, ତାର ନାଁ ହେଉଛି Concern World Wide. Concern World Wide, ତା ଦ୍ୱାରା ଏଇ ଇଣ୍ଡେକ୍ସଟା ଜାରି କରାହେଇଥାଏ। ତା ସହିତ ଆଉ ବି ଗୋଟେ ଦୁଇଟା ଏଜେନ୍ସି ଅଛନ୍ତି, ଯେମିତି ଜର୍ମାନର ଗୋଟେ ଏଡ୍ ଏଜେନ୍ସି, ସହାୟତା ଏଜେନ୍ସି, ଯାହାର ନାଁ ହେଉଛି ୱେଲ୍ଥ ହଙ୍ଗର ଲାଇଫ୍। ୱେଲ୍ଥ ହଙ୍ଗର ଲାଇଫ୍ ହେଲା।
ନେକ୍ସଟ ଆସିବ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି IFHB, ଯାହାର କି ଫୁଲ୍ ଫର୍ମ ହେଉଛି Institute for International Law of Peace and Armed Conflict। ତ ଏଇ ତିନିଟା ଇନଷ୍ଟିଟ୍ୟୁସନ୍ ମିଶିକି, ସ୍ପେଶାଲି କନସର୍ନ ୱାର୍ଲଡ ୱାଇଡ୍, ସିଏ କ'ଣ କରିଥାଏ? ଏଇ ଇଣ୍ଡେକ୍ସଟା ଜାରି କରିଥାଏ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆର ରାଙ୍କିଙ୍ଗ 102 ଅଛି। କେତେଟା କଣ୍ଟ୍ରି ଭିତରେ? 123ଟା କଣ୍ଟ୍ରି ଭିତରେ। ପୂର୍ବ ବର୍ଷ କେତେ ଥିଲା? 105। ତାମାନେ ପ୍ରତ୍ୟେକ ବର୍ଷ ଇଣ୍ଡିଆର ରାଙ୍କିଙ୍ଗ କ'ଣ ହେଉଛି? ଧୀରେ ଧୀରେ ସୁଧୁରି ସୁଧୁରିକି ଯାଉଛି। ଟପ୍ ଥ୍ରୀ କଣ୍ଟ୍ରି ଆମର ଦେଖ, ଏଇ ଟପ୍ ଥ୍ରୀ କଣ୍ଟ୍ରି ନାହାନ୍ତି, ଏମିତି କିଛି କଣ୍ଟ୍ରି ଯେଉଁମାନଙ୍କର ଫାଇଭରୁ ତାଙ୍କର ସ୍କୋରଟା ଆମର କ'ଣ ଅଛି? ଇଣ୍ଡିଆର ସ୍କୋର ଅଛି 25.8, 25.8, ଯେଉଁଟାକି ସିଭିଅର ର୍ୟାଙ୍କରେ ଆସେ। କେଉଁଥିରେ ଆସେ? ସିଭିଅର ର୍ୟାଙ୍କରେ। ଆଗ ବର୍ଷ ବି ଯେଉଁ ର୍ୟାଙ୍କିଙ୍ଗଟା ଥିଲା, ସିଏ ବି ଥିଲା ସିଭିଅର ର୍ୟାଙ୍କିଙ୍ଗରେ। ତ ଇଣ୍ଡିଆର ସ୍ଥିତି ବରଂ ଆଗକୁ ବଢ଼ିଯାଇଛି, ତିନିଟା ର୍ୟାଙ୍କିଙ୍ଗ ଆଗକୁ ବଢ଼ିଯାଇଛି, କିନ୍ତୁ ର୍ୟାଙ୍କ ଯେଉଁ ସ୍କୋର ରହିଲା, ସେ ସ୍କୋର ତ ସିଭିଅରରେ ହିଁ ଅଛି। ଆଗ ବର୍ଷ ବି ସିଭିଅର ଥିଲା, ବର୍ତ୍ତମାନ ବି ସିଭିଅର ଅଛି। ତ ଟପ୍ ଥ୍ରୀ କଣ୍ଟ୍ରି ସେମିତି ନାହିଁ, ବହୁତ ସାରା କଣ୍ଟ୍ରି ଅଛନ୍ତି ଯେଉଁମାନେ କି ଫାଇଭ୍, ଏଇ ଯେଉଁ ସ୍କୋର 25 ରହିଲା, ଫାଇଭରୁ ତଳେ ଅଛନ୍ତି। ତ ସେମାନଙ୍କ ଭିତରେ ଚାଇନା ଆସିବ, ଆର୍ମେନିଆ, ବେଲାରୁଷ, ବୋସନିଆ ହର୍ଜେଗୋଭିନା, ତ ଏଇସବୁ ଆମର ଗୋଭିନା, ଏଇସବୁ କିଛି ଆମର କଣ୍ଟ୍ରି ଗୁଡ଼ା ରହିଛନ୍ତି। ଏମିତି ଟପ୍ ଥ୍ରୀ ବୋଲି କେହି ନାହାନ୍ତି, ହେଲା। ଆଗକୁ ଯିବା, next question, energy transition index। ଏମିତି କେଉଁ କେଉଁ କଣ୍ଟ୍ରି ଅଛନ୍ତି ଯେଉଁମାନେ କି ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ଏମିସନ୍କୁ କମ୍ କରୁଛନ୍ତି, ରିନ୍ୟୁଏବଲ୍ ଏନର୍ଜି ଆଗକୁ ବଢ଼ୁଛନ୍ତି? ତ ସେଇ ସବୁକୁ କୁହାଯାଏ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ। ତ ଦିଆହେଇଛି, which position has India got in energy transition index, ଯାହାକୁ ETI index ବୋଲି କୁହାଯାଏ। ତ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ବର୍ତ୍ତମାନ ଖସି ଯାଇଛି, କମି ଯାଇଛି। ଆଗରୁ ଭଲ ଥିଲା, ଏବେ ଖରାପ ହେଇଯାଇଛି। ତ ଆଗରୁ କେତେ ଥିଲା? ଆଗରୁ ଥିଲା 67, ବର୍ତ୍ତମାନ, ସରି, 63, ଆଉ ବର୍ତ୍ତମାନ ର୍ୟାଙ୍କଟା ଖସିକି 71st ହେଇଯାଇଛି। ତ ପୂର୍ବ ବର୍ଷ 63 ଥିଲା, ବର୍ତ୍ତମାନ 71 ହେଇଯାଇଛି। 118ଟା କଣ୍ଟ୍ରିରେ ଇଣ୍ଡିଆର ର୍ୟାଙ୍କ ହେଉଛି 71st। ଟପ୍ 100 କଣ୍ଟ୍ରି ଭିତରେ ଅଛି, କିନ୍ତୁ ହେଲେ ବି ଇଣ୍ଡିଆର ର୍ୟାଙ୍କଟା କ'ଣ ହେଇଛି? ଧୀରେ ଧୀରେ ବଢ଼ୁଛି। ସେଟା ଆମର ଭଲ ଆଡ଼କୁ ଯାଉନି। ସିଏ ଆମର ଏବେ ଇଣ୍ଡିଆ ଆକ୍ଚୁଆଲି ବହୁତ କାମ କରୁଛି ରିନ୍ୟୁଏବଲ୍ ଏନର୍ଜିରେ, green house emission, hydrogen energy ସବୁ, CNG ସବୁରେ କାମ କରୁଛି, ସୋଲାର ଏନର୍ଜିରେ ବି। କିନ୍ତୁ ତାପରେ ବି ଇଣ୍ଡିଆର ର୍ୟାଙ୍କିଙ୍ଗଟା ବର୍ତ୍ତମାନ କ'ଣ ହେଇଛି? ମାନେ ତଳକୁ ଖସି ଯାଇଛି। 63ରୁ ତାର ର୍ୟାଙ୍କିଙ୍ଗଟା 71 ହେଇଯାଇଛି। ତ ଏଇଟାକୁ ମନେ ରଖିବ, ର୍ୟାଙ୍କ ଖରାପ ହେଇଯାଇଛି, ସ୍କୋର ହେଉଛି 53.3। ଆଉ ୟାକୁ କିଏ ଜାରି କରିଥାଏ? ୟାକୁ ଜାରି କରିଥାଏ ଗୋଟେ ଅର୍ଗାନାଇଜେସନ୍ ଯାହାର ନାଁ ହେଲା ୱାର୍ଲଡ ଇକୋନୋମିକ୍ ଫୋରମ୍। ତାର ଅର୍ଗାନାଇଜେସନର ନାଁ କ'ଣ ହେଲା? World economic forum. ତମେ ଜାଣିଥିବ ଏଇଟା। ତ ଟପ୍ ଥ୍ରୀ କଣ୍ଟ୍ରିଜରେ କ'ଣ ଆସିବ? ସ୍ୱିଡେନ, ଫିନଲାଣ୍ଡ ଆଉ ଡେନମାର୍କ। କ'ଣ ଆସିବ? ସ୍ୱିଡେନ, ଫିନଲାଣ୍ଡ ଆଉ ଡେନମାର୍କ ଆସିବ। ସେଇ ସବୁ ହସ କଣ୍ଟ୍ରି, ପିସ୍ କଣ୍ଟ୍ରି ସେଇଗୁଡ଼ା ହିଁ ଆସୁଛି, ହେଲା। ଆଗକୁ ଯିବା। What is the rank of India in Global Gender Gap Index 2025? What is the rank of India in Global Gender Gap Index? Gender ମାନେ କ'ଣ? ଲିଙ୍ଗ, ପୁରୁଷ ମହିଳା। ତ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କିଙ୍ଗ କେତେ ଅଛି ବୋଲି କହିଛି। ମାନେ ଆମେ ପୁରୁଷ ମହିଳା ଭିତରେ ଭେଦଭାବ କରୁନା, ଇଣ୍ଡିଆରେ କରାଯାଏ, ବହୁତ ମାତ୍ରାରେ କରାଯାଏ। ତ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ବୋଲି କହିଛି। କେତେ ଅଛି ଇଣ୍ଡିଆର? ଦେଖ, ଏଇଟା ମେଲ୍ ଫିମେଲ୍ ର୍ୟାଙ୍କିଙ୍ଗରେ। ତ ଇଣ୍ଡିଆର ର୍ୟାଙ୍କ ବର୍ତ୍ତମାନ କେତେ ଅଛି? 131, ମାନେ 131 ନମ୍ବର ର୍ୟାଙ୍କ ଅଛି, ଯେଉଁଟାକି ଗୋଟେ ବହୁତ ଖରାପ ର୍ୟାଙ୍କ ହେଲା। 2024ରେ 129 ଥିଲା, ବର୍ତ୍ତମାନ 131, ତାମାନେ ଇଏ ବି ଖସିଗଲା ର୍ୟାଙ୍କିଙ୍ଗଟା। ଆଉ ଏଇ ଯେଉଁ ର୍ୟାଙ୍କିଙ୍ଗଟା ରହିଲା, ଟୋଟାଲ 148ଟା କଣ୍ଟ୍ରି ଭିତରେ ଦିଆହେଇଛି। ଇଣ୍ଡିଆର ସ୍କୋର ହେଲା 64.4%, ଯେଉଁଟାକି ସେମାନେ 100%ରୁ ରଖୁଛନ୍ତି। କେଉଁଥିରେ? ଆଗ ବର୍ଷ ସେଇଟା 64.1% ଥିଲା, ବର୍ତ୍ତମାନ ସେଇଟା ବଢ଼ିଯାଇଛି 64.4%। ତ ଏଇଟା ଆମର ଯେଉଁ ରହିଲା, ଇଏ ଆମର ପରସେଣ୍ଟେଜ ରହିଲା ଆଉ ର୍ୟାଙ୍କିଙ୍ଗ ରହିଲା 131 ଏ ବର୍ଷର, ପ୍ରିଭିୟସ୍ ଇୟର ଥିଲା 129। ତ ଏଇ ଯେଉଁ ର୍ୟାଙ୍କିଙ୍ଗଟା ରହିଲା, ମେଲ୍ ଆଉ ଫିମେଲ୍ ଭିତରେ ଆମର ଇକ୍ୱାଲିଟି, ସେ ସର୍ଭିସ୍ କେସ୍ରେ ହଉ, ଏମ୍ପ୍ଲୟମେଣ୍ଟ ହଉ, ଏଜୁକେସନ୍ ହଉ, ସେଇ ସବୁ ଫିଲ୍ଡରେ କେତେ ଆମେ ମେଲ୍ ଫିମେଲ୍କୁ ଇକ୍ୱାଲି ଦେଖୁଛେ, ତାକୁ କୁହାଯାଏ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ। ୟାକୁ କିଏ ଜାରି କରେ? World Economic Forum. World Economic Forum ଆମର ଜାରି କରିଥାଏ। ଏଇଟା ଏଡିସନ୍ ହେଉଛି 2025ର। କେତେତମ ଏଡିସନ୍? 19ତମ ଏଡିସନ୍ 2025ରଟା। ଆଉ ଏଠି ବି ଟପ୍ ଥ୍ରୀ କଣ୍ଟ୍ରିରେ ଆମର ଆଇସଲ୍ୟାଣ୍ଡ ଆସିବ, ଫିନଲାଣ୍ଡ ଆସିବ, ନରୱେ। ଆଇସଲ୍ୟାଣ୍ଡ, ଫିନଲାଣ୍ଡ ଆଉ ନରୱେ ଆମର ଟପ୍ ଥ୍ରୀ କଣ୍ଟ୍ରିରେ ଆସିବେ। ନେକ୍ସଟ ଆଗକୁ ଯିବା। ନେକ୍ସଟ ରାଙ୍କିଙ୍ଗ କ'ଣ ଦେଇଛି? What is the rank of India in the World Press Freedom Index? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା। ୟାର ଅର୍ଗାନାଇଜେସନ୍ ଯିଏ ଜାରି କରେ, ସେଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ପ୍ରେସ୍ ଫ୍ରିଡମ୍ ମାନେ କ'ଣ?
ପ୍ରେସ୍ କ୍ଷେତ୍ରରେ, ମାନେ ଯେଉଁ କହିପାରିବା ଆମର ପତ୍ରକାରିତା, ଜର୍ଣ୍ଣାଲିଜିମ୍ କେସ୍ରେ ଆମର ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ହେଲେ, ପତ୍ରକାର ମାନେ ହେଲେ, ପ୍ରେସ୍ ଗୁଡ଼ାକୁ କେତେ ଫ୍ରିଡ଼ମ୍, ସ୍ୱତନ୍ତ୍ରତା ଦିଆହେଉଛି, କହିବାର କେତେ ସ୍ୱତନ୍ତ୍ରତା ଦିଆହେଉଛି, ଲେଖିବାର କେତେ, ପତ୍ର ଛାପିବାର କେତେ ସ୍ୱତନ୍ତ୍ରତା ଦିଆହେଉଛି, ତାକୁ କୁହାଯାଏ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି? 151 ରାଙ୍କିଙ୍ଗ। 151 ଗୋଟେ ବହୁତ ଖରାପ ରାଙ୍କିଙ୍ଗ ହେଲା। 151 ରାଙ୍କିଙ୍ଗ ଅଛି 2025ରେ। କେତେଟା କଣ୍ଟ୍ରି ଭିତରେ? 180ଟା କଣ୍ଟ୍ରି ଭିତରେ 151 ରାଙ୍କିଙ୍ଗ ଅଛି। ପୂର୍ବ ବର୍ଷ କେତେ ଥିଲା? 159। ତାମାନେ ଏବେ ସ୍କୋରଟା ଧୀରେ ଧୀରେ କ'ଣ ହେଉଛି? ସୁଧୁରୁଛି। ନେକ୍ସଟ ଆସିବ, ଏଇଠି ଦିଆହେଇଛି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ମେ 3 ତାରିଖରେ, ଯେଉଁଦିନ କି ଏଇ ରିପୋର୍ଟଟା ଜାରି କରାଯାଏ। କିଏ ଜାରି କରେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କିଏ ଜାରି କରେ? ଇଏ ଆସିବ ରିପୋର୍ଟର ସାନ୍ସ ଫ୍ରଣ୍ଟିୟର ବା ଆମେ କହିପାରିବା Reporters Without Border। Reporters Without Border, ଏଇଟା ମନେ ରଖିଥିବ। ଏଇ ଅର୍ଗାନାଇଜେସନ ନାଁ ତୁମକୁ ପଚାରିବ। ରିପୋର୍ଟର୍ସ ୱିଦାଉଟ୍ ବୋର୍ଡର ସିଏ ଜାରି କରିଥାଏ କ'ଣ? ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ। ପ୍ରେସ୍ରେ କାହାକୁ କେତେ ସ୍ୱତନ୍ତ୍ରତା ଦିଆହେଉଛି। ବଟମ୍ କଣ୍ଟ୍ରିରେ ଆମର କ'ଣ ଅଛି? ଇରିଟ୍ରିଆ। ଇରିଟ୍ରିଆ 180 ନମ୍ବରରେ ଅଛି, ସବୁଠୁ ଲାଷ୍ଟ ହେଲା ବଟମ୍ କଣ୍ଟ୍ରି। ବଟମ୍ ମାନେ ସବୁଠୁ ଲାଷ୍ଟରେ, ଟପ୍ ମାନେ ସବୁଠୁ ଉପରେ। ଟପ୍ ଥ୍ରୀ କଣ୍ଟ୍ରିରେ ପୁଣି ଆସିବ ନରୱେ, ଇଷ୍ଟୋନିଆ ଆଉ ନେଦରଲ୍ୟାଣ୍ଡ। କ'ଣ ଆସିବ? ନରୱେ, ଇଷ୍ଟୋନିଆ ଆଉ ନେଦରଲ୍ୟାଣ୍ଡ ଅଛି। ତାମାନେ ପ୍ରେସ୍ରେ ଫ୍ରିଡମ୍ କାହାକୁ ଦିଆଯାଉଛି? ଏଇ ତିନିଟା କଣ୍ଟ୍ରିରେ ବହୁତ ଫ୍ରିଡମ୍ ଦିଆଯାଉଛି। ଆଗକୁ ଯିବା। What position did India rank in the Global Innovation Index 2025? Innovation, କେତେ ଆମର ନୂଆ ନୂଆ ଜିନିଷ ସିଏ ଇନୋଭେଟ୍ କରୁଛି, ନୂଆ ନୂଆ ଚିନ୍ତାଧାରା ଇଣ୍ଡିଆରେ ଆମର ବିକଶିତ ହେଉଛି, ତାକୁ କୁହାଯାଏ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। ତ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଆମର କେତେ ରହିଛି? ଇଣ୍ଡିଆର ର୍ୟାଙ୍କ ଯଦି କହିବା, ଆମର ଇଣ୍ଡିଆର ର୍ୟାଙ୍କ ହେଇଛି 38। କେତେ ଆସିବ? 38। ଦେଖ, ଏଇଠି ଦିଆହେଇଛି ଇଣ୍ଡିଆ, ଏଠି ଆମର ଆସିବ ନାଇଜର, ଇଣ୍ଡିଆ, USA, Sweden ଆଉ ସୁଇଜରଲ୍ୟାଣ୍ଡ। ତ ଇଣ୍ଡିଆର ରାଙ୍କିଙ୍ଗ କେତେ? 38 ରାଙ୍କିଙ୍ଗ। ପୂର୍ବ ବର୍ଷ 40, 39 ଥିଲା, ତା ପୂର୍ବ ବର୍ଷ 40 ଥିଲା। ଏବେ ଧୀରେ ଧୀରେ ରାଙ୍କିଙ୍ଗଟା କ'ଣ ହେଉଛି? ସୁଧୁରୁଛି। ତ ଇଣ୍ଡିଆର ରାଙ୍କିଙ୍ଗ ହେଉଛି 38, 38 ରାଙ୍କିଙ୍ଗ। ତା ପୂର୍ବ ବର୍ଷ 48 ଥିଲା, 48ତମ ରାଙ୍କିଙ୍ଗ ଥିଲା। ସ୍କୋର ହେଉଛି 40.5। ଟୋଟାଲ କେତେଟା କଣ୍ଟ୍ରି ଭିତରେ? 139ଟା କଣ୍ଟ୍ରି ଭିତରେ। 139ଟା କଣ୍ଟ୍ରି ଭିତରେ ଇଣ୍ଡିଆର ରାଙ୍କିଙ୍ଗ କେତେ? 38, 38ତମ ରାଙ୍କିଙ୍ଗ। ତ ଏଇଟା କହିଛି କିଏ ଜାରି କରେ? ଏଇ ଇଣ୍ଡେକ୍ସକୁ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଜାରି କରେ, ଯାହାର ନାଁ ହେଉଛି ୱିପୋ। ଯାହାର ନାଁ କ'ଣ? ୱିପୋ, World Intellectual Property Organization, Intellectual Property Organization, WIPO। ତ ଇଏ ଆମର ଜାରି କରିଥାଏ ଆମର କ'ଣ, ଯେଉଁ ରାଙ୍କିଙ୍ଗର ନାଁ ହେଉଛି ୱାର୍ଲଡ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ ହେଲା, ଇନୋଭେସନ୍। ତ ଏଇଟା ଆମେ ପଢ଼ିଲେ। ଇନୋଭେସନ୍ ଇଣ୍ଡେକ୍ସରେ ଆମର ଇଣ୍ଡିଆର ରାଙ୍କିଙ୍ଗ କେତେ? ଇଣ୍ଡିଆର ରାଙ୍କିଙ୍ଗ ହେଉଛି 38, ଯେଉଁଥିରେ କି ବହୁତ ଭଲ ରାଙ୍କିଙ୍ଗ ଅଛି। 180ଟା କଣ୍ଟ୍ରିରେ 38 ମାନେ ବହୁତ ଭଲ ହେଲା। ଟପ୍ 50 ଭିତରେ ଇଣ୍ଡିଆ ଅଛି। ତ ଟପ୍ରେ ଆମର ସ୍ୱିଡେନ୍ ଆସିବ, ସୁଇଜରଲ୍ୟାଣ୍ଡ ଆସିବ, ସ୍ୱିଡେନ୍ ଆସିବ, ତାପରେ ଆମେରିକା ଆସିବ। ସୁଇଜରଲ୍ୟାଣ୍ଡ, ସ୍ୱିଡେନ୍ ଆଉ ଆମେରିକା। ତାପରେ 38 ନମ୍ବରରେ କିଏ ଆସିବ? ଇଣ୍ଡିଆ ଆସିବ। ପୂର୍ବ ବର୍ଷ 48 ରାଙ୍କିଙ୍ଗ ଥିଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, What is the rank of India in Corruption Perception Index? Corruption, ଦୁର୍ନୀତି। ଦୁର୍ନୀତି ମାମଲାରେ ତ ଇଣ୍ଡିଆ ଟପ୍ରେ ଅଛି। ଏବେ ଧୀରେ ଧୀରେ ଓଡ଼ିଶା ମଧ୍ୟ ଟପ୍ରେ ପହଞ୍ଚିଗଲାଣି ଦୁର୍ନୀତି ମାମଲାରେ। ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ଦୁର୍ନୀତି ହେଉଛି, ଆଉ ଓଡ଼ିଶାର ଦୁର୍ନୀତି ବର୍ତ୍ତମାନ ଧରା ପଡ଼ିଛି, SI ଦୁର୍ନୀତି। ତ କୁହାଯାଇଛି, What is the rank of India in Corruption Perception Index 2025? Corruption ମାମଲାରେ ଇଣ୍ଡିଆ କେତେ ନମ୍ବରରେ ଅଛି? ତ କରପ୍ସନ୍ ପରସେପସନ୍ ଇଣ୍ଡେକ୍ସରେ ଯାହାକୁ ଜାରି କରିଥାଏ କିଏ? Transparency international. Transparent exam ହେବା କଥା କୁହାଯାଏ ନା, ତ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଜାରି କରିଛି। ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ତ ଆମର ଏଇ ଯେଉଁ ରାଙ୍କିଙ୍ଗ ରହିଲା, ଏଠି ଇଣ୍ଡିଆର ରାଙ୍କିଙ୍ଗ କେତେ? 96। କେତେ ରାଙ୍କିଙ୍ଗ? 96, ଯେଉଁଟାକି ଟୋଟାଲ 180ଟା କଣ୍ଟ୍ରି ଭିତରେ। ତାମାନେ ଇଏ ବି ଗୋଟେ ବହୁତ ଭଲ ସ୍କୋର। ସ୍କୋର ହେଉଛି ଆମର 38। କିଏ ଜାରି କରେ? ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଏଇ ରାଙ୍କିଙ୍ଗକୁ ଜାରି କରିଥାଏ, ଯେଉଁଟାକି ଆସିଲା କରପ୍ସନ୍ ପରସେପସନ୍ ଇଣ୍ଡେକ୍ସ। ଆଉ ପୂର୍ବ ବର୍ଷ ରାଙ୍କିଙ୍ଗ କେତେ ଥିଲା? 93। ବର୍ତ୍ତମାନ ଇଣ୍ଡିଆର ରାଙ୍କିଙ୍ଗ ଖସି ଯାଇଛି। 93ରୁ 96 ହେଇଗଲା, ମାନେ ଖସିଗଲା, ଖରାପ ର୍ୟାଙ୍କ ହେଇଗଲା ହେଲା। ସବୁଠୁ ଲାଷ୍ଟ ରହିଲା ସାଉଥ ସୁଡାନ, ଯେଉଁଟାକି ଆମର କେତେ ନମ୍ବରରେ ଅଛି? 180। ତାମାନେ କରପ୍ସନ୍ ସବୁଠୁ ଅଧିକା କେଉଁ କଣ୍ଟ୍ରିରେ ହେଉଛି? ସାଉଥ ସୁଡାନରେ ହେଉଛି। ଟପ୍ ଥ୍ରୀ କଣ୍ଟ୍ରିରେ ରହିଲା ଡେନମାର୍କ, ଫିନଲାଣ୍ଡ ଆଉ ସିଙ୍ଗାପୁର। କ'ଣ ଆସିବ? ଡେନମାର୍କ, ଫିନଲାଣ୍ଡ ଆଉ ସିଙ୍ଗାପୁର। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, What is India's rank in Climate Change Performance Index?
କ୍ଲାଇମେଟ୍, ଆମର ଯେଉଁ ଜଳବାୟୁରେ ପରିବର୍ତ୍ତନ ହେଉଛି, ସେସବୁ ପାଇଁ ଇଣ୍ଡିଆ ଯେଉଁ କାମ କରୁଛି, ସେଇ ସବୁ ରାଙ୍କିଙ୍ଗ ଯେଉଁ ରହିଲା କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ, ସେଇଠି ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି ବୋଲି କହିଛି। ତ ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି? ଇଣ୍ଡିଆର ରାଙ୍କିଙ୍ଗ ହେଲା 10th। କେତେ ଆସିବ? 10th ranking, ଯେଉଁଟା ବି ଏଗେନ୍ ଖସି ଯାଇଛି, ଖରାପ ହେଇଯାଇଛି ର୍ୟାଙ୍କଟା। ପୂର୍ବ ବର୍ଷ 7 ଥିଲା, ବର୍ତ୍ତମାନ କେତେ ହେଇଯାଇଛି? 10। କିନ୍ତୁ ଖୁସି ହେବା କଥା, ଟପ୍ 10ରେ ଆମେ ଅଛୁ। କେଉଁଥିରେ? ଟପ୍ 10ରେ ଆମେ ଅଛୁ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ। ତ ଏଇଠି ଦିଆହେଇଛି out of 63 country, 63 country ଅଛି, ତା ସହିତ ଗୋଟେ ଅର୍ଗାନାଇଜେସନ୍ ଅଛି ୟୁରୋପିଆନ୍ ୟୁନିୟନ୍। ତାମାନେ ଟୋଟାଲ୍ 64ଟା ଭିତରେ ଇଣ୍ଡିଆର ର୍ୟାଙ୍କ ଅଛି 10th, 10th number ର୍ୟାଙ୍କରେ ଅଛି। ପୂର୍ବ ବର୍ଷ 7th number rank ଥିଲା। ଟପ୍ ଥ୍ରୀ କଣ୍ଟ୍ରିରେ ଦେଖ, ଏଇଠି ତିନିଟା କଣ୍ଟ୍ରି ଖାଲି ଅଛି। ଏଇଟା ଏକ୍ଜାମ୍ ପାଇଁ important. Climate change performance, climate changer ତାର ପରଫର୍ମାନ୍ସ ପାଇଁ କେହି ଭଲ ର୍ୟାଙ୍କିଙ୍ଗ ନାହାନ୍ତି। ଟପ୍ ଥ୍ରୀଟା ର୍ୟାଙ୍କ ଆମର ଖାଲି ଅଛି। କ'ଣ ଅଛି? ବ୍ଲାଙ୍କ ଅଛି। ଏଠି ଡାଇରେକ୍ଟ ଷ୍ଟାର୍ଟ ହେବ 4 ନମ୍ବର ର୍ୟାଙ୍କ। 4 ନମ୍ବର ର୍ୟାଙ୍କରେ ଡେନମାର୍କ, ତାପରେ 5 ନମ୍ବର ର୍ୟାଙ୍କରେ ନେଦରଲ୍ୟାଣ୍ଡ, ଆଉ 6 ନମ୍ବର ର୍ୟାଙ୍କରେ ୟୁକେ ଅଛି। ତ ଏଇଟାକୁ ମନେ ରଖିବ, ଟପ୍ ଥ୍ରୀଟା କଣ୍ଟ୍ରି ଆମର ଖାଲି ଅଛି, ଟପ୍ ଥ୍ରୀରେ କେହି ନାହାନ୍ତି। ୟା ପରେ ଏମାନେ ସବୁ ଆସିବେ, 4 ନମ୍ବରରେ, 5 ନମ୍ବରରେ ଆଉ ଇଏ 6 ନମ୍ବରରେ। ୟାକୁ କିଏ ଜାରି କରିଥାଏ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ? ତ ଆନ୍ସର ହେବ ଜର୍ମାନ ୱାଚ୍। ୟାର ନାଁଟାକୁ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ଜର୍ମାନ ୱାଚ୍, ଯେଉଁଟାକି ଆଉ ଗୋଟେ ଆସିବ New Climate Institute and Climate Action Network। ତ ଏଇ ଦୁଇ ଜଣ ମିଶିକି ଜାରି କରନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜର୍ମାନ ୱାଚ୍। ତ ଏଇଟାକୁ ମନେ ରଖିବ, ହେଲା। ଆଗକୁ ଯିବା ନେକ୍ସଟ। ଏଠି କ'ଣ ଦିଆହେଇଛି ଦେଖ, ଫଟୋରେ ବି ଦିଆହେଇଛି। ଏଠି ଚାଇନାର ରାଙ୍କିଙ୍ଗ, ୟୁଏସ୍ଏ, ଇରାନ, ଏଇ ସବୁର ରାଙ୍କିଙ୍ଗ ଦିଆହେଇଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଖାଲି ଅଛି। ଫୋର୍ଥରେ ଡେନମାର୍କ, ଫିଫ୍ଥରେ ନେଦରଲ୍ୟାଣ୍ଡ, ସିକ୍ସରେ ହେଲା ୟୁକେ। ତ ଏଇ ସବୁକୁ ମନେ ରଖିବ। ଆଗକୁ ଯିବା। What is the rank of India in Sustainable Development Goal, ଯାହାକୁ SDG ଗୋଲ୍ ବୋଲି କୁହାଯାଏ, SDG Goal Index 2025? ତ SDG ଗୋଲ୍ ଟୋଟାଲ କେତେଟା ଅଛି? 17ଟା ଗୋଲ୍ ଅଛି। ଯେମିତିକି ଆମର ଅଣ୍ଡର ୱାଟର ଜିନିଷକୁ ପ୍ରୋଟେକ୍ଟ କରିବା, ହଙ୍ଗରକୁ ଆମର ରିଡ୍ୟୁସ୍ କରିବା, ଏମ୍ପ୍ଲୟମେଣ୍ଟ, ଏଜୁକେସନ୍, ଜେଣ୍ଡର ଇକ୍ୱାଲିଟି, ବହୁତ ସାରା ଜିନିଷ ଥାଏ। ଯେମିତି ଦେଖ, ନୋ ପୋଭେର୍ଟି। ତାପରେ ଆସିବ ଆମର କ'ଣ ଯଦି କହିପାରିବା, ଏଇଠି ତ ଠିକ୍ସେ ଦେଖାଉନି, ଅଣ୍ଡର ୱାଟର ଜିନିଷ ହେଲା, ତାପରେ ଆମର ଏଇଟା ଜେଣ୍ଡର ଇକ୍ୱାଲିଟି ହେଲା, ଏଜୁକେସନ୍ ହେଲା, ଏଇସବୁ ଜିନିଷ ରହିଛି, ଯେଉଁଟାକି ଟୋଟାଲ ଆମର 17ଟା ଗୋଲ୍ ରହିଛି, ଯାହାକୁ SDG ଗୋଲ୍ ବୋଲି କୁହାଯାଏ। ତ SDG ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ କେତେ ବୋଲି କହିଛି। ତ ଇଣ୍ଡିଆର ରାଙ୍କିଙ୍ଗ କେତେ? 99। ଇଣ୍ଡିଆର ରାଙ୍କିଙ୍ଗ କେତେ? 99ତମ ରାଙ୍କିଙ୍ଗ। ଆଉ ଏଇଟା କିଏ ଜାରି କରିଥାଏ? ଏଇଟା ଜାରି କରେ ୟୁନାଇଟେଡ୍ ନେସନର ସଷ୍ଟେନେବଲ୍ ଡେଭଲପମେଣ୍ଟ ସଲ୍ୟୁସନ୍ ନେଟୱାର୍କ। ଏଇଟା ପଢ଼ିଥିଲେ ଅଲରେଡ଼ି। ତ ୟୁନାଇଟେଡ୍ ନେସନର ସଷ୍ଟେନେବଲ୍ ଡେଭଲପମେଣ୍ଟ ସଲ୍ୟୁସନ୍ ନେଟୱାର୍କ ଦ୍ୱାରା ଏଇଟା ଜାରି କରାଯାଏ। ଇଣ୍ଡିଆର ranking 99 total out of 167 country। Score ହେଉଛି କେତେ? 167 କଣ୍ଟ୍ରି ଭିତରେ 99, ଟୋଟାଲ ସ୍କୋର ହେଉଛି 67। ନେକ୍ସଟ, ପ୍ରିଭିୟସ୍ ଇୟର ରାଙ୍କିଙ୍ଗ କେତେ ଥିଲା? 109 ଥିଲା। ଟପ୍ ଥ୍ରୀ କଣ୍ଟ୍ରିରେ ଆସିବ ଫିନଲାଣ୍ଡ, ସ୍ୱିଡେନ୍ ଆଉ ଡେନମାର୍କ। ଦେଖ, ଏଇ ସବୁର ନାଁ ତମେ ପ୍ରାୟ ଟାଇମ୍ ଶୁଣୁଥିବ। ଏଇଟା କେତେତମ ଏଡିସନ୍? 10th, 10ତମ ଏଡିସନ୍ ହେଉଛି ଏଇଟା, 10th number edition. ଆଗକୁ ଯିବା। What is the position of India in global terrorism? Terrorism ମାନେ ଆତଙ୍କବାଦ। ଆତଙ୍କବାଦ ଇଣ୍ଡେକ୍ସରେ ଆମର କିଏ ଆତଙ୍କବାଦୀକୁ ବେଶୀ ବଢ଼ାବା ଦେଉଛି, ତ ସେଇ ଆତଙ୍କବାଦ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି? ବହୁତ ଭଲ ରାଙ୍କିଙ୍ଗ ଅଛି। ଆକ୍ଚୁଆଲି ଟେରୋରିଜିମକୁ ଇଣ୍ଡିଆ ବହୁତ କାଉଣ୍ଟର ଆଟାକ୍ କରୁଛି, ଯେମିତିକି ଅପରେସନ୍ ସିନ୍ଦୁର ଚାଲିଥିଲା, ତମେ ଜାଣିଥିବ। ତ ଟେରୋରିଜିମ୍ ଇଣ୍ଡେକ୍ସ ଏଇଟା ବର୍ତ୍ତମାନ 2025ରେ 12ତମ ଏଡିସନ୍ ବାହାରିଛି। ତ ଏଇଥିରେ ଆମର ଟପ୍ କଣ୍ଟ୍ରି ଭିତରେ ବୁର୍କିନା ଫାସୋ, ପାକିସ୍ତାନ ଆଉ ସିରିଆ ରହିଛି। ତାମାନେ ଏମାନଙ୍କ ଜାଗାରେ ଟେରୋରିଜିମ୍ ସବୁଠୁ ଅଧିକା ହେଉଛି। ମନେ ରଖିବ, ଯଦି କିଛି ଗୋଟେ ଖରାପ ରାଙ୍କିଙ୍ଗ ଅଛି, ଖରାପ ଗୋଟେ ଇଣ୍ଡେକ୍ସ ଅଛି, ଯେମିତିକି ଟେରୋରିଜିମ୍ ଇଣ୍ଡେକ୍ସ, ଟେରୋରିଜିମ୍ରେ ଯେଉଁମାନେ ଟପ୍ରେ ଥିବେ, ତାମାନେ ସେମାନଙ୍କଠି ଅଧିକା ଆମର ଆତଙ୍କବାଦୀ ଅଛି। ଆଉ ଏମିତି କିଛି ଇଣ୍ଡେକ୍ସ ଯେଉଁଟା ଭଲ, ଯେମିତିକି SDG index, ଏଇସବୁରେ ଯେଉଁମାନେ ଟପ୍ରେ ଥିବେ ସେମାନେ ଭଲ ଥାଆନ୍ତି। କିନ୍ତୁ ଯେଉଁ କିଛି କିଛି ଆମର ଖରାପ ଇଣ୍ଡେକ୍ସ ଗୁଡ଼ା ଥାଏ, ଯେମିତିକି ଟେରୋରିଜିମ୍ ହେଲା, ସେସବୁରେ ପ୍ରଥମରେ ଯେଉଁମାନେ ଥାଆନ୍ତି ସେମାନେ ହିଁ ସବୁଠୁ ୱର୍ଷ୍ଟ ଥାଆନ୍ତି, ସବୁଠୁ ଖରାପ କଣ୍ଟ୍ରି ମାନେ ଥାଆନ୍ତି। ତ ଟପ୍ ଥ୍ରୀରେ ରହିଛି ବୁର୍କିନା ଫାସୋ, ପାକିସ୍ତାନ ଆଉ ସିରିଆ। ତାମାନେ ଏଇ ଦେଶରେ ଟେରୋରିଜିମ୍ର ମାତ୍ରା କ'ଣ ଅଛି? ହାଇ ଅଛି, ଅଧିକା ଅଛି। ତ ପାକିସ୍ତାନ ଦେଖ, ଆଫଗାନିସ୍ତାନ, ଇଣ୍ଡିଆ, ବାଂଲାଦେଶ, ଏଇସବୁର ରାଙ୍କିଙ୍ଗ ଆମର ଦିଆହେଇଛି, ଯେଉଁଟାକି ଟେରୋରିଜିମ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ କେତେ? 14। ଇଣ୍ଡିଆର ରାଙ୍କିଙ୍ଗ କେତେ? ଇଏ ହେଉଛି ଆମର 14 ନମ୍ବର ରାଙ୍କିଙ୍ଗ। କେତେଟା କଣ୍ଟ୍ରିରେ? 163ଟା କଣ୍ଟ୍ରିରେ ଇଣ୍ଡିଆର ର୍ୟାଙ୍କ ହେଉଛି ଆମର 14। ୟାକୁ କିଏ ଜାରି କରେ? ଆତଙ୍କବାଦୀର ଇଣ୍ଡେକ୍ସ ଜାରି କରେ Institute for Economics and Peace। ଯିଏ ପିସ୍ ଇଣ୍ଡେକ୍ସ ଜାରି କରୁଥିଲା, ସିଏ ହିଁ ଏଇ ଇଣ୍ଡେକ୍ସଟାକୁ ଜାରି କରିଥାଏ। ଆଗକୁ ଯିବା। Next question, what is India's rank in global fire power index? Fire power ମାନେ କ'ଣ? ଅସ୍ତ୍ର ଶସ୍ତ୍ର।
ଆମର କଣ୍ଟ୍ରି ମାନଙ୍କ ପାଖରେ କେତେ ଅସ୍ତ୍ରଶସ୍ତ୍ର ଅଛି, ସେଇ କମ୍ପାରିଜନରେ ଇଣ୍ଡିଆର ର୍ୟାଙ୍କ କେତେ? ତ ବହୁତ ଭଲ ଗୋଟେ ର୍ୟାଙ୍କ ଅଛି ଇଣ୍ଡିଆର। ଇଣ୍ଡିଆର ର୍ୟାଙ୍କ କେତେ? ସିଏ ହେଉଛି ଫୋର୍ଥ। ଗ୍ଲୋବାଲ ଫାୟାର ପାୱାର ମାନେ କେତେ ଅସ୍ତ୍ରଶସ୍ତ୍ର, military weapons, military equipment, tools ଅଛି ଇଣ୍ଡିଆ ପାଖରେ। Released by Global Fire Power Index, ତାମାନେ ଗ୍ଲୋବାଲ ଫାୟାର ପାୱାର ଜାରି କରେ। ର୍ୟାଙ୍କ ଅଫ୍ ଇଣ୍ଡିଆ କେତେ? ଫୋର୍ଥ, 4 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ। ଆଚ୍ଛା, ଟପ୍ ଥ୍ରୀ କେଉଁମାନେ? ଏଇଟା ଇମ୍ପୋର୍ଟାଣ୍ଟ ଇଣ୍ଡିଆ, ଏଇଟା କରେଣ୍ଟ ଆଫେୟାରରେ ପଚାରିପାରେ, ହେଲା। ଟପ୍ ଥ୍ରୀରେ କେଉଁ କେଉଁମାନେ ରହିଛନ୍ତି? ଆମେରିକା, ରଷିଆ ଆଉ ଚାଇନା। ଆମେ ତ ଜାଣିଛେ ଏଇଗୁଡ଼ା ହିଁ ରହିବେ। ଆମେରିକା, କିନ୍ତୁ ଏଇଠି ରଷିଆ ସେକେଣ୍ଡରେ ଅଛି, ଆମେରିକା ଫାର୍ଷ୍ଟ ଅଛି। ୟୁଏସ୍ଏ, ରଷିଆ ଆଉ ଚାଇନା। ବଟମ୍ କଣ୍ଟ୍ରିରେ କିଏ ଅଛି? ଭୁଟାନ। 145ଟା କଣ୍ଟ୍ରି ଭିତରେ ସବୁଠୁ ଲାଷ୍ଟ 145ତମ ର୍ୟାଙ୍କ ହେଉଛି ଆମର କାହାର? ଭୁଟାନର। ୟାକୁ ଗ୍ଲୋବାଲ ଫାୟାର ପାୱାର ଜାରି କରେ। ତ ଏଠି ଦେଖ ଦିଆଯାଇଛି, ଫାର୍ଷ୍ଟ ୟୁଏସ୍ଏ, ସେକେଣ୍ଡ ରଷିଆ, ଥାର୍ଡରେ ଚାଇନା। ପାକିସ୍ତାନ ଅଛି 12ତମ ର୍ୟାଙ୍କରେ। ଇଣ୍ଡିଆ ଅଛି କେତେତମ ର୍ୟାଙ୍କରେ? 4 ନମ୍ବର ର୍ୟାଙ୍କରେ। ତ ଏଇ ର୍ୟାଙ୍କିଙ୍ଗଟାକୁ କିଏ ଜାରି କରେ? globalfirepower.com ଗୋଟେ ସାଇଟ୍ ଅଛି, ସିଏ ଆମର ଜାରି କରେ। ଭୁଟାନ 145 ବା ଟୋଟାଲ ଲାଷ୍ଟ ନମ୍ବର ର୍ୟାଙ୍କରେ ଆମର କ'ଣ ଅଛି? ରହିଛି। ଆଗକୁ ଯିବା। What is the rank of India in IMD? ଆଇଏମ୍ଡିର, ଆମର ଆଇଏମ୍ଡି ଗୋଟେ ଅର୍ଗାନାଇଜେସନ୍, ଆଇଏମ୍ଡିର ୱାର୍ଲଡ କମ୍ପିଟେଟିଭନେସ୍ ର୍ୟାଙ୍କିଙ୍ଗ, କେତେ କମ୍ପିଟିସନ୍ ଅଛି କଣ୍ଟ୍ରି କଣ୍ଟ୍ରି ଭିତରେ, ତ କମ୍ପିଟେଟିଭନେସ୍ ର୍ୟାଙ୍କିଙ୍ଗରେ 2025ରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ କେତେ? ତ ଇଣ୍ଡିଆର ର୍ୟାଙ୍କ ହେଉଛି 41st। କେତେ? 41ତମ ର୍ୟାଙ୍କିଙ୍ଗ। ଇଣ୍ଡିଆର ର୍ୟାଙ୍କିଙ୍ଗ ହେଉଛି 41st world competitiveness ଇଣ୍ଡେକ୍ସରେ। ୟାକୁ କିଏ ଜାରି କରିଥାଏ? ୟାକୁ ଜାରି କରିଥାଏ ଆଇଏମ୍ଡି। ଆଇଏମ୍ଡି କହିପାରିବା। ଆଉ ପର୍ଟିକୁଲାର ଯଦି ଗୋଟେ ଇନଷ୍ଟିଚ୍ୟୁଟ୍ର ନାଁ କହିବା ଆଇଏମ୍ଡିର, ତ ସିଏ ଆସିବ International Institute for Management Development ବା ଆଇଏମ୍ଡି ବୋଲି ଆମେ କହିପାରିବା, International Institute for Management Development। ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି 41 ଆଉଟ୍ ଅଫ୍ 69 କଣ୍ଟ୍ରି। ଆମର 69ଟା କଣ୍ଟ୍ରିରେ ଟୋଟାଲ ଇଣ୍ଡିଆର ର୍ୟାଙ୍କିଙ୍ଗ ହେଉଛି 49। ପ୍ରିଭିୟସ୍ ଇୟର୍ 2024ରେ କେତେ ଥିଲା? 39 ର୍ୟାଙ୍କିଙ୍ଗ ଥିଲା। ଏଠି ପଏଣ୍ଟ ସବୁ ଲେଖା ହେଇଛି। ଟପ୍ ଥ୍ରୀରେ ଅଛି ସୁଇଜରଲ୍ୟାଣ୍ଡ, ସିଙ୍ଗାପୁର ଆଉ ହଂକଂ। ତ ଏଇଟାକୁ ମନେ ରଖିଥିବ। ଆଗକୁ ଯିବା। ନେକ୍ସଟ ଦିଆହେଇଛି, What is India's rank in Henley Passport Index 2025? ଆଉ ଏଇ ହେନଲେ ପାସପୋର୍ଟ ଇଣ୍ଡେକ୍ସଟା କ୍ୱାର୍ଟରନାଲି ରିଲିଜ୍ ହୁଏ, 4 4 ମାସରେ ଥରେ ଥରେ ରିଲିଜ୍ ହୁଏ, ଦୁଇ ତିନି ଥର ବର୍ଷରେ ଆସେ। ତ ଏଇ ଯେଉଁ ହେନଲେ ପାସପୋର୍ଟ ଇଣ୍ଡେକ୍ସ, ଯେଉଁଟାକି ହେନଲେ ପାର୍ଟନର୍ସ କମ୍ପାନୀ ଦ୍ୱାରା ଏଇଟା ରିଲିଜ୍ କରାଯାଏ, ଏଟାକୁ କିଏ ଜାରି କରିଥାଏ? ହେନଲେ ଆଣ୍ଡ ପାର୍ଟନର୍ସ। କିଏ ଜାରି କରେ? ହେନଲେ ଆଣ୍ଡ ପାର୍ଟନର୍ସ ଦ୍ୱାରା। ତ ଇଣ୍ଡିଆର ର୍ୟାଙ୍କିଙ୍ଗ ଯଦି କହିବା, ଜୁଲାଇ ମାସରେ କେତେ ଥିଲା? ଜୁଲାଇ ମାସରେ ଥିଲା 77। ତା ପୂର୍ବରୁ କେତେ ଥିଲା? 85। ବର୍ତ୍ତମାନ ବି କେତେ ଅଛି? 85, ଯେଉଁଟାକି ରିସେଣ୍ଟଲି ଅକ୍ଟୋବର ନଭେମ୍ବରରେ ଆମର ଯେଉଁ ସେପ୍ଟେମ୍ବର ଅକ୍ଟୋବରରେ ଡାଟା ବାହାରିଛି। ତ ଜୁଲାଇରେ ଥିଲା ଆମର 77, ବର୍ତ୍ତମାନ କେତେ ଅଛି? 85। ତ ଏଇଟାକୁ ମନେ ରଖିବ, ବର୍ତ୍ତମାନ 85 ତାର ର୍ୟାଙ୍କ ଅଛି। India now offering visa free access to 57 country. ଆମେ କ'ଣ କରୁଛେ? ହେନଲେ ପାସପୋର୍ଟ ଇଣ୍ଡେକ୍ସ ମାନେ କାହାର ପାସପୋର୍ଟ ଆଉ ଭିସା କେତେ ଷ୍ଟ୍ରଙ୍ଗ ଅଛି, ମାନେ ଏଇ ପାସପୋର୍ଟ ଦ୍ୱାରା ତୁମେ କେତେଟା କଣ୍ଟ୍ରିକୁ ବିନା ଭିସାରେ ଯାଇପାରିବ, ଫ୍ରି ଭିସା ନେଇକି ଯାଇପାରିବ, ଭିସା କିଛି ଦରକାର ନାହିଁ। ତ ଇଣ୍ଡିଆ ଟୋଟାଲ 57ଟା କଣ୍ଟ୍ରିକୁ ଭିସା ଫ୍ରି ଆକ୍ସେସ୍ ଦେଉଛି। ବିନା ଭିସାରେ ଇଣ୍ଡିଆନ୍ ପାସପୋର୍ଟରେ ତୁମେ 57ଟା କଣ୍ଟ୍ରିକୁ ବୁଲିବା ପାଇଁ ଯାଇପାରିବ। ତ ଏଇଠି ଟପ୍ ଥ୍ରୀ କଣ୍ଟ୍ରିରେ ଆମର ବେସିକାଲି ଏଇଗୁଡ଼ା ହିଁ ଟପ୍ରେ ଥାଏ, ହେଲା, ସିଙ୍ଗାପୁର, ସାଉଥ କୋରିଆ ଆଉ ଜାପାନ। ଜାପାନ ତ ପ୍ରାୟ ଟାଇମ୍ ଟପ୍ରେ ଥାଏ, ସିଙ୍ଗାପୁର ବି ଟପ୍ରେ ଥାଏ। ତ ସିଙ୍ଗାପୁର, ସାଉଥ କୋରିଆ ଆଉ ଜାପାନ, ଏମାନଙ୍କର ପାସପୋର୍ଟ ହେଉଛି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାସପୋର୍ଟ, ହେଲା, ଷ୍ଟ୍ରଙ୍ଗେଷ୍ଟ ପାସପୋର୍ଟ। ତ ଏମାନଙ୍କ ସାହାଯ୍ୟରେ ତୁମେ ବହୁତ ସାରା କଣ୍ଟ୍ରିକୁ ଯାଇପାରିବ। ବର୍ତ୍ତମାନ ଇଣ୍ଡିଆରେ କେତେ ଯାଇପାରିବ? 57ଟା କଣ୍ଟ୍ରିକୁ ଭିସା ଫ୍ରି ଏକ୍ସେସରେ ଯାଇପାରିବ। ତ ଇଣ୍ଡିଆର ରାଙ୍କିଙ୍ଗ କେତେ? 85th ହେଉଛି ଇଣ୍ଡିଆର ରାଙ୍କିଙ୍ଗ। ଆଗକୁ ଯିବା। According to the list of global tourism, ଦେଖ, ଟୁରିଜିମ୍ ମାନେ କ'ଣ? ଭ୍ରମଣ। ଟେରୋରିଜିମ୍ ମାନେ କ'ଣ? ଟେରୋରିଜିମ୍ ମାନେ ହେଉଛି ଆତଙ୍କବାଦ। ତ ଟୁରିଜିମ୍ ଆମର ଯେଉଁ ବୁଲାବୁଲି କରୁଛେ ଆମେ, ଟୁରିଷ୍ଟ ମାନେ ଯେଉଁ ଯାଉଛେ, ଟୁରିଜିମ୍ ଇକୋନୋମିକ୍ସରେ 2024-25ରେ ଇଣ୍ଡିଆର ପୋଜିସନ୍ କ'ଣ? ତ ଟୁରିଜିମ୍ ର୍ୟାଙ୍କରେ ଇଣ୍ଡିଆର ପୋଜିସନ୍ କେତେ? ଇଣ୍ଡିଆର ପୋଜିସନ୍ ହେଉଛି 88th। ଏଇଟ୍ଥ ମାନେ ଆମେ 8 ନମ୍ବର ର୍ୟାଙ୍କିଙ୍ଗରେ ଅଛୁ। ଆମେ ଟୁରିଜିମ୍ କ୍ଷେତ୍ରରୁ କେତେ ପଇସା କମାଉଛେ, ଆମ ଇକୋନୋମିକ୍ସରେ ସେଟା କେତେ, ଆମର ଇକୋନୋମିରେ କେତେ କ'ଣ ଡେଭଲପମେଣ୍ଟ କରୁଛି। ତ ଆମେ ଟୋଟାଲ କମେଇଛେ କେତେ 2024-25ରେ ଟୁରିଜିମ୍ କ୍ଷେତ୍ରରେ? $231.6 billion, $231.6 billion ଆମେ କମେଇଛେ, ୟୁଏସ୍ ଡଲାର କମେଇଛେ। ଇଣ୍ଡିଆର ର୍ୟାଙ୍କ ହେଉଛି ଟୁରିଜିମ୍ରେ କେତେ ନମ୍ବରରେ? 8 ନମ୍ବରରେ ଅଛି। ପୂର୍ବ ବର୍ଷ କେତେ ଥିଲା? 10 ନମ୍ବରରେ ଥିଲା। ୟାକୁ ଜାରି କିଏ କରେ?
ତାକୁ ଜାରି କଲେ ୱାର୍ଲଡ ଟ୍ରାଭେଲ, ଏଇଟା ଗୋଟେ ଅର୍ଗାନାଇଜେସନ ହେଲା, WTTC, World Travel and Tourism Council। World Travel and Tourism Council ଦ୍ୱାରା ଏଇ ଆମର ରାଙ୍କିଙ୍ଗଟା ଜାରି କରାଯାଏ, ଯେଉଁଥିରେ କି ଇଣ୍ଡିଆ 8 ନମ୍ବରରେ ଅଛି। ଟପ୍ ଥ୍ରୀରେ କେଉଁ କେଉଁମାନେ ଅଛନ୍ତି? ଆମେରିକା, ଚାଇନା ଆଉ ଜର୍ମାନୀ। କ'ଣ କ'ଣ ଆସିବେ? ଆମେରିକା, ଚାଇନା ଆଉ ଜର୍ମାନୀ। ତାଙ୍କର ବି ଲେଖା ହେଇଛି କେତେ କ'ଣ ଆମର ଡଲାର। ଆମେ ବିଲିୟନ କମାଉଛେ, ସେମାନେ ଟ୍ରିଲିୟନ କମାଉଛନ୍ତି, ହେଲା। ତ ଏଇଟାକୁ ମନେ ରଖିବ। ଆଗକୁ ଯିବା। ଦିଆହେଇଛି, according to the mid 2025 Numbeo Safety Index। ଆମର ମିଡ୍ 2025ର ମଧ୍ୟରେ, ମଝାମଝି ଟାଇମ୍ରେ ଆମର ଗୋଟେ ଇଣ୍ଡେକ୍ସ ଜାରି ହେଇଥିଲା, ଯେଉଁଟାକି ନୁମ୍ବିଓ ଦ୍ୱାରା ଜାରି ହେଇଥିଲା, safety index, World Safety Index। କେଉଁ କଣ୍ଟ୍ରି, କେଉଁ ସିଟି, କେଉଁ ଦେଶ ଆମର ସେଫେଷ୍ଟ କଣ୍ଟ୍ରି, ସେଫେଷ୍ଟ ସିଟି ହିସାବରେ ଅଛି। What is India's global ranking? ଇଣ୍ଡିଆର ରାଙ୍କିଙ୍ଗ କେତେ ନୁମ୍ବିଓ ସେଫ୍ଟି ଇଣ୍ଡେକ୍ସ ଅନୁସାରେ? ତ ଇଣ୍ଡିଆର ରାଙ୍କିଙ୍ଗ ଆମର କେତେ ଅଛି? ଇଣ୍ଡିଆର ରାଙ୍କିଙ୍ଗ ଆସିବ ଆମର ଯେଉଁଟା 67, 67 ରାଙ୍କିଙ୍ଗ ଅଛି ସେଫ୍ଟି ଅନୁସାରେ 148ଟା କଣ୍ଟ୍ରି ଭିତରୁ, ଯାହାର କି ସ୍କୋର ହେଉଛି 55.8। ଟପ୍ ଥ୍ରୀ ଆମର କଣ୍ଟ୍ରି ତ ଆମର ଦେଖିଲେ, ଟପ୍ ଥ୍ରୀ କଣ୍ଟ୍ରି ଛାଡ଼ିଦିଅ, ସିଟି ଏଇଠି ଦେବ, ହେଲା। ତ କଣ୍ଟ୍ରିରେ ଆମର ଇଣ୍ଡିଆର ର୍ୟାଙ୍କ ହେଉଛି 67। Top three safest city, ଯେଉଁଟାକି ସବୁଠୁ ସୁରକ୍ଷିତ ଆମର ସିଟି ୱାର୍ଲଡରେ, ବିଶ୍ୱରେ କହିବା ତ ଆବୁଧାବି ଆସିବ, ୟୁନାଇଟେଡ୍ ଆରବ, ୟୁଏଇର ଆମର କ୍ୟାପିଟାଲ ଅବୁଧାବି। ତାପରେ ଆସିବ ଦୋହା, ଯେଉଁଟାକି କତରର କ୍ୟାପିଟାଲ ଦୋହା। ଆଉ ଗୋଟେ ଆସିବ ୟୁଏଇରେ ଆମର ଗୋଟେ ଜାଗା ଅଛି ଯାହାର ନାଁ ହେଲା ଦୁବାଇ। ତ ଏଇ ତିନିଟା ହେଉଛି ସେଫେଷ୍ଟ ସିଟିରେ ଆମର ଆସିବ, ସବୁଠୁ ସୁରକ୍ଷିତ ସହର ବିଶ୍ୱରେ। ଇଣ୍ଡିଆରେ ସେମିତି ତିନିଟା ସହରର ନାଁ ଦିଆହେଇଛି, ମ୍ୟାଙ୍ଗଲୋର ଯେଉଁଟାକି କର୍ଣ୍ଣାଟକରେ, ବଡ଼ୋଦରା ଯେଉଁଟାକି ଗୁଜୁରାଟରେ ଅଛି, ଆଉ ଅହମ୍ମଦାବାଦ ଯେଉଁଟାକି ଗୁଜୁରାଟରେ ଅଛି। ଏଗୁଡ଼ା ହେଉଛି ସେଫ୍ଟି ଇଣ୍ଡେକ୍ସରେ ଆମର ଟପ୍ରେ ଅଛନ୍ତି, ୱାର୍ଲଡର ସେଫ୍ଟି ଇଣ୍ଡେକ୍ସରେ, ହେଲା। ଆଗକୁ ଯିବା। ନେକ୍ସଟ ଦିଆହେଇଛି, according to World Investment Report 2025, World Investment Report 2025 ଅନୁସାରେ ଇଣ୍ଡିଆର ପୋଜିସନ୍ କ'ଣ, କେଉଁ ବେସିସ୍ରେ? FDI, foreign direct investment। Foreign direct investment ମାନେ ବାହାର କଣ୍ଟ୍ରି ମାନେ କେତେ ଆସିକି ଇଣ୍ଡିଆରେ ଇନଭେଷ୍ଟ କରୁଛନ୍ତି କମ୍ପାନୀ ମାନେ, ସେଇ ବେସିସ୍ରେ ଇଣ୍ଡିଆର FDI ranking 2024-25 ଅନୁସାରେ ୱାର୍ଲଡରେ କେତେ ଅଛି, ଯେଉଁଟାକି ଇନଭେଷ୍ଟମେଣ୍ଟ ରିପୋର୍ଟରେ ଆମର ବାହାରିଛି। ତ ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି? ଇଣ୍ଡିଆର ରାଙ୍କିଙ୍ଗ ହେଉଛି ଆମର 15। ପୂର୍ବ ବର୍ଷ 16 ଥିଲା 2023ରେ, ବର୍ତ୍ତମାନ ଯେଉଁ ଡାଟା ବାହାରିଛି ସେଠି ଆମର କ'ଣ ଅଛି? 15 ଅଛି। ମାନେ ବହୁତ ଭଲ ର୍ୟାଙ୍କ, ଗୋଟେ ଆମର ସ୍ଲିପ୍ କରିଛି, ର୍ୟାଙ୍କଟା ଆମର ଆଗକୁ ଗୋଟେ ବଢ଼ିଛି। ତ ଏତିକି ଆମର ମିଲିୟନ ଡଲାର, ବିଲିୟନ ଡଲାର ଆମେ ଟଙ୍କା କମେଇଛେ, US dollar, ଯେଉଁଟାକି ଆମର କେଉଁଥିରେ? ଏଇଟା ଆମର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଇଛି ଇଣ୍ଡିଆରେ, ବାହାର କଣ୍ଟ୍ରି ମାନେ ଇନଭେଷ୍ଟ କରିଛନ୍ତି। ୟାକୁ କିଏ ଜାରି କରେ? ୟୁନାଇଟେଡ୍ ନେସନ୍ ଏଜେନ୍ସି, ଯାହାର ନାଁ ହେଉଛି ଅନକ୍ଟାଡ୍। ୟୁନାଇଟେଡ୍ ନେସନ୍ର ଗୋଟେ ଏଜେନ୍ସି ଅଛି ଅନକ୍ଟାଡ୍, ଇଏ ଆମର ଜାରି କରିଥାଏ। ଟପ୍ ଥ୍ରୀ କଣ୍ଟ୍ରିରେ କେଉଁମାନେ ଅଛନ୍ତି ଯେଉଁଥିରେ କି FDI score ବହୁତ ଭଲ ଅଛି? USA, Singapore ଆଉ ଚାଇନା। ମାନେ ବାହାର କଣ୍ଟ୍ରି ମାନେ ବେଶୀ ଏଇ କଣ୍ଟ୍ରିରେ ଇନଭେଷ୍ଟ କରୁଛନ୍ତି। ଇଣ୍ଡିଆ କେତେ ନମ୍ବରରେ ଅଛି? ଇଣ୍ଡିଆ 15 ନମ୍ବରରେ ଅଛି। ନେକ୍ସଟ ହେଇଛି, what is India's rank in the first, ପ୍ରଥମ ଏଡିସନ୍? ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ପ୍ରଥମ ଏଡିସନ୍ ସେଇ ଯେଉଁ ରିପୋର୍ଟର, ଏଇଟା ପ୍ରଥମେ ବାହାରିଛି। ତାମାନେ 2025ରେ ପ୍ରଥମ ତାର ଏଡିସନ୍ ବାହାରିଛି, ଯେଉଁଟାକି ହେଲା QS World Future Skill Index। Future skill କ'ଣ କ'ଣ ବାହାରୁଛି, QS World Future Skill Index। ତ ଫ୍ୟୁଚରରେ ଯେଉଁ ଯେଉଁ ଆମର ସ୍କିଲ୍ ସବୁ ଅଛି, ପ୍ରତିଭା, ସେଇ ସବୁ କ'ଣ କ'ଣ ନୂଆ ନୂଆ ଜିନିଷ ବାହାରୁଛି, ସେଇ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ କେତେ ରହିଛି? ତ ଇଣ୍ଡିଆର ରାଙ୍କିଙ୍ଗ ଆମର କେତେ ଆସିବ? ସିଏ ରହିବ ଆମର ଇଣ୍ଡିଆର 25th, 25ତମ ରାଙ୍କିଙ୍ଗ ରହିଛି। କାହାର? ଇଣ୍ଡିଆର। ଆଉ ୟାକୁ କିଏ ଜାରି କରିଥାଏ? QS, ଆମେ କହିପାରିବା କ୍ୱାକେରେଲି ସିମୋନ୍ସ, ଇଏ ଆମର ଜାରି କରିଥାଏ। ଟପ୍ ଥ୍ରୀ କଣ୍ଟ୍ରିରେ କ'ଣ ଅଛି? ଆମେରିକା, UK ଆଉ ଜର୍ମାନୀ। ଇଣ୍ଡିଆ କେତେ ନମ୍ବରରେ ଅଛି? 25ତମ ର୍ୟାଙ୍କରେ ଅଛି ଆମର ଇଣ୍ଡିଆ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, what is the rank of India in global work life balance index? ଯେଉଁମାନେ ୱାର୍କ ସହିତ ତାଙ୍କ ଲାଇଫକୁ ବାଲାନ୍ସ କରିକି ଚାଲୁଛନ୍ତି, ତ ୱାର୍କ ଲାଇଫ୍ ବାଲାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି? ତ ୱାର୍କ ଲାଇଫ୍ ବାଲାନ୍ସରେ ଇଣ୍ଡିଆର ରାଙ୍କିଙ୍ଗ ହେଉଛି ଆମର କେତେ? 42nd। ଏଇ ରାଙ୍କିଙ୍ଗ ଗୁଡ଼ା ଏତେ ପଚାରିନି। ପୂର୍ବରେ ଯେଉଁଗୁଡ଼ା ଆମେ ପଢ଼ିଥିଲେ, SDI, corruption, innovation, ସେସବୁ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଜେଣ୍ଡର ଗ୍ୟାପ୍, ତାପରେ ରହିବ ଏନର୍ଜି ଟ୍ରାନଜିସନ୍, ସେଇଗୁଡ଼ାକୁ ବହୁତ ବହୁତ ପଢ଼ିବ। ତ ୟାର ରାଙ୍କିଙ୍ଗ କେତେ? ୱାର୍କ ଲାଇଫ୍ ବାଲାନ୍ସରେ ଇଣ୍ଡିଆର ରାଙ୍କିଙ୍ଗ ହେଉଛି ଆମର 42nd, ଯେଉଁଟାକି 42 ନମ୍ବର ରାଙ୍କିଙ୍ଗ 60ଟା କଣ୍ଟ୍ରି ଭିତରେ। ର୍ୟାଙ୍କ ହେଉଛି 45.81, ଯେଉଁଟାକି ଆମର ଟପ୍ ଥ୍ରୀ କଣ୍ଟ୍ରିରେ ଆସିବେ ନ୍ୟୁଜିଲାଣ୍ଡ, ଆୟରଲ୍ୟାଣ୍ଡ ଆଉ ବେଲଜିୟମ। କ'ଣ ଆସିବେ? ନ୍ୟୁଜିଲାଣ୍ଡ, ଆୟରଲ୍ୟାଣ୍ଡ ଆଉ ବେଲଜିୟମ। ଗ୍ଲୋବାଲ ୱାର୍କ ଲାଇଫ୍ ବାଲାନ୍ସ ଇଣ୍ଡେକ୍ସରେ। ନେକ୍ସଟ ଆସିବ, what is the rank of India in climate risk index? Climate risk ଦେଖ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଗୋଟେ ଅଲଗା, କ୍ଲାଇମେଟ୍ ଚେଞ୍ଜ ପାଇଁ ସେମାନେ କ'ଣ କାମ କରୁଛନ୍ତି, ଆଉ ଏଇଟା ହେଲା କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ, ମାନେ ଇଣ୍ଡିଆରେ କେତେ ଧନ ଜନ ଲୋକମାନଙ୍କର ନଷ୍ଟ ହେଇଛି, ଜୀବନ ନଷ୍ଟ ହେଇଛି, ମାନେ ଲୋକମାନଙ୍କର ପ୍ରାଣ ତ୍ୟାଗ କରିଛନ୍ତି, କେତେ ପ୍ରକାର କ୍ୟାଲାମିଟି ଇଣ୍ଡିଆରେ ଆସିଛି, ମାନେ ଯେଉଁ ଡିଜାଷ୍ଟର ଆସିଛି, କେତେ କ'ଣ ମନୁମେଣ୍ଟ ସବୁ ନଷ୍ଟ ହେଇଛି, ସେ ସବୁର ରିସ୍କ, ମାନେ କେତେ କ'ଣ ରିସ୍କ ଅଛି, କେତେଟା ଟାଇପ୍ର ସାଇକ୍ଲୋନ୍, ଭୂମିକମ୍ପ, ଏ ସୁନାମି ଆସିଛି, ଏଇସବୁ ଆମର ଏଇଠି ଜାରି କରାଯାଏ। ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ 2025, ଯିଏକି ଜାରି କରିଥାଏ କିଏ? ଜର୍ମାନ ୱାଚ୍। ଏଗେନ୍ ଆସିଲା ଜର୍ମାନ ୱାଚ୍। ତ ଏଇଠି ଇଣ୍ଡିଆର ରାଙ୍କିଙ୍ଗ ଆମର କେତେ ରହିଛି? ଇଣ୍ଡିଆର ରାଙ୍କିଙ୍ଗ ଯଦି ଆମେ କହିବା, ଇଣ୍ଡିଆର ରାଙ୍କିଙ୍ଗ ଆସିବ 6। 6 ନମ୍ବରରେ ଆମର ଇଣ୍ଡିଆ ରହିଛି। ତ 6 ନମ୍ବରରେ ଆସିବ ଇଣ୍ଡିଆ। ଦେଖ, ଏଇଟା ଆମର 6 ନମ୍ବରରେ। ଫାଷ୍ଟ ଡୋମିନିକା, ତାପରେ ଚାଇନା, ତାପରେ ହଣ୍ଡୁରାସ, ମିଆଁମାର, ଇଟାଲୀ, ତାପରେ ଆସିବ ଆମର କ'ଣ? ଇଣ୍ଡିଆ, ଯେଉଁଥିରେ କି ଫେଟାଲିଟି ରେଟ୍, ଏଫେକ୍ଟେଡ୍ ପିପୁଲ୍, କେତେ ଜଣ ଲୁଜ୍ ହେଇଛନ୍ତି, ଏଇ ସବୁ କିଛି ଜିନିଷ ଦେଖାଯାଏ। ଇଣ୍ଡିଆର ରାଙ୍କିଙ୍ଗ କେତେ? ଇଣ୍ଡିଆର ରାଙ୍କିଙ୍ଗ ହେଉଛି 6 ନମ୍ବର ରାଙ୍କିଙ୍ଗ। ତ ଏଇଠି ଆମର ଟପ୍ ଥ୍ରୀ କଣ୍ଟ୍ରିରେ ଡୋମିନିକା, ଚାଇନା ଆଉ ହଣ୍ଡୁରାସ ଆମର ରହିଛି। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା ଲିଭେବିଲିଟି ଇଣ୍ଡେକ୍ସ, ମାନେ କେତେ କ'ଣ, କେଉଁ ଜାଗାରେ ଲୋକମାନେ ବହୁତ ଅଧିକା ଲିଭ୍ କରୁଛନ୍ତି। ଲିଭ୍ କରୁଛନ୍ତି ମାନେ ରହୁଛନ୍ତି, ବସବାସ କରୁଛନ୍ତି। ସେଫ୍ଟି ଆମେ ପଢ଼ିଥିଲେ, ସେଫ୍ଟି ସିଟି। ଏବେ ପଢ଼ିବା ସବୁଠୁ ଅଧିକା କେଉଁ ସହରରେ ରହୁଛନ୍ତି। According to Global Livability Index 2025, which city has been declared as the world's most livable? ଯେଉଁଠି ସବୁଠୁ ଅଧିକା ଲୋକମାନେ ରହୁଛନ୍ତି, ମୋଷ୍ଟ ଲିଭେବୁଲ୍ ସିଟି। ତ ଆନ୍ସର ହେବ କ'ଣ? ଆନ୍ସର ହେବ କୋପନହେଗନ୍, ଯେଉଁଟାକି ଡେନମାର୍କରେ ଅଛି। ଡେନମାର୍କର କ୍ୟାପିଟାଲ ହେଲା କୋପନହେଗନ୍। ତ କୋପନହେଗନ୍ ଟପ୍ରେ ଅଛି। ସେକେଣ୍ଡ ନମ୍ବରରେ ଭିଏନା, ଯେଉଁଟାକି ଅଷ୍ଟ୍ରିଆର କ୍ୟାପିଟାଲ ଭିଏନା, ଅଷ୍ଟ୍ରିଆର। ତାପରେ ସୁଇଜରଲ୍ୟାଣ୍ଡର ଗୋଟେ ସହର ଆସିବ ଜୁରିଚ୍। ତ ଏଇ ତିନିଟା ଟପ୍ରେ ଅଛନ୍ତି। ବଟମ୍ରେ ତିନି ଜଣ କେଉଁମାନେ ଅଛନ୍ତି, ଯେଉଁଟାକି ସବୁଠୁ ରୋଷ୍ଟ, ସେଇଠି ଲୋକ ରହିବା ପାଇଁ ଚାହୁଁନାହାନ୍ତି? ସେ ହେଲା ଡାମାସ୍କସ୍, ଟ୍ରିପୋଲି ଆଉ ଢାକା, କରାଚି। ଦେଖ, ଢାକା ବାଂଲାଦେଶର, କରାଚି ହେଲା ଆମର କେଉଁଠିର? ପାକିସ୍ତାନର। ଏଇସବୁ ହେଲା ଆମର କ'ଣ? ଇଏ ସବୁ ହେଲା ଆମର ଲିଷ୍ଟ ଲିଭେବୁଲ୍ ସିଟି। ତ ଏଇସବୁକୁ ମନେ ରଖିଥିବ। ତ ଏଇ ଯେଉଁ ଲିଭେବୁଲ୍ ଇଣ୍ଡେକ୍ସ କିଏ ଜାରି କରିଥାଏ? ଇକୋନୋମିକ୍ସ ଇଣ୍ଟେଲିଜେନ୍ସ ୟୁନିଟ୍, EIU, ଇଏ ଆମର ଜାରି କରିଥାଏ। ଇଣ୍ଡିଆର ରାଙ୍କିଙ୍ଗ କେତେ? 141। ଆଉଟ୍ ଅଫ୍ କେତେଟା କଣ୍ଟ୍ରି? 173ଟା କଣ୍ଟ୍ରି। 173ଟା କଣ୍ଟ୍ରିରେ ଇଣ୍ଡିଆର ରାଙ୍କିଙ୍ଗ ହେଉଛି କେତେ? 141ତମ ରାଙ୍କିଙ୍ଗ। ସବୁଠୁ କମ୍ ଲିଭେବୁଲ୍ ସିଟି କେଉଁଟା? ଡାମାସ୍କସ୍। ତାପରେ ଢାକା ଥିଲା, କୋରିଆ, ସରି, ଢାକା ଥିଲା, କରାଚି ଥିଲା, ଏଇସବୁ କିଛି ଆମର ଅଛି। ଟପ୍ ଥ୍ରୀ କଣ୍ଟ୍ରିଜରେ କ'ଣ ଆସିବ? ଟପ୍ ଥ୍ରୀ କଣ୍ଟ୍ରିଜରେ ଆସିବ କୋପନହେଗନ୍। ଟପ୍ ଥ୍ରୀ କଣ୍ଟ୍ରିଜରେ ଆସିବ କୋପନହେଗନ୍, ଯେଉଁଟା ଡେନମାର୍କରେ ଅଛି, ଭିଏନା, ଯେଉଁଟା ଅଷ୍ଟ୍ରିଆରେ ଅଛି, ଆଉ ଜୁରିଚ୍, ଯେଉଁଟାକି ଆମର କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି। ଆଗକୁ ଯିବା next question. Which city has topped in the list of world's smartest city index? Smart city, ଆମେ ଲିଭେବୁଲ୍ ସିଟି ଦେଖିଲେ, ସେଫ୍ଟି ସିଟି ଦେଖିଲେ, ତାପରେ ଦେଖିବା ଆମର କ'ଣ? ଆଇଏମଡିର ସ୍ମାର୍ଟ ସିଟି ଇଣ୍ଡେକ୍ସ। ତ ସ୍ମାର୍ଟ ସିଟି ଇଣ୍ଡେକ୍ସରେ ସବୁଠୁ ସ୍ମାର୍ଟ ସହର କେଉଁଟା? ଯେମିତି ଓଡ଼ିଶାରେ ହେଲା ଭୁବନେଶ୍ୱର, ଇଣ୍ଡିଆରେ ବି ଭୁବନେଶ୍ୱର, ସେମିତି ସ୍ମାର୍ଟ ସିଟି ଇଣ୍ଡେକ୍ସରେ ଇଣ୍ଡିଆର ତିନିଟା ସିଟି ଅଛି, ଦିଲ୍ଲୀ, ମୁମ୍ବାଇ ଆଉ ହାଇଦ୍ରାବାଦ, ଆଉ ଗୋଟେ ଆସିବ ବେଙ୍ଗାଲୁରୁ। ଏମାନେ ସ୍ମାର୍ଟ ସିଟି ଇଣ୍ଡେକ୍ସରେ ଆସିବେ, ହେଲା, ୱାର୍ଲଡର। ଆଉ ଯଦି ୱାର୍ଲଡର କେଉଁ କେଉଁ ସହର କହିବା, ଇଣ୍ଡିଆର ତ ଏଇସବୁ ଦେଖିଲେ, ୱାର୍ଲଡର ସହର ଭିତରେ ଆସିବ ଆମର କ'ଣ? ଜୁରିଚ୍, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅଛି, ଓସ୍ଲୋ, ଯେଉଁଟାକି ନରୱେରେ ଅଛି, ଆଉ ଜେନେଭା, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅଛି। ଟ୍ରିପଲ୍ ଏର ରାଙ୍କିଙ୍ଗ ଦିଆହେଇଛି ସେମାନଙ୍କୁ, ଆଉ ଇଣ୍ଡିଆର ସିଟିମାନଙ୍କୁ ଡବଲ ସି ବା ଟ୍ରିପଲ୍ ସିର ରାଙ୍କିଙ୍ଗ ଦିଆହେଇଛି। ହାଇଦ୍ରାବାଦକୁ ଟ୍ରିପଲ୍ ସି, ବାକି ଗୁଡ଼ାକୁ ଡବଲ ସି ଦିଆହେଇଛି, ହେଲା। ତ ୟାକୁ କିଏ ଜାରି କରିଥାଏ? International Institute for Management Development, IMD। IMD ଜାରି କରିଥାଏ। ଆଇଏମଡିର ସ୍ମାର୍ଟ ସିଟି ଇଣ୍ଡେକ୍ସ ଦେଖ, ଲେଖା ବି ହେଇଥିବ କେଉଁଠି? ହଁ, ଆଇଏମଡିର ସ୍ମାର୍ଟ ସିଟି ଇଣ୍ଡେକ୍ସ। ତ ଇଏ ଆମର ଡିସ୍କସନ୍ କଲେ। ନେକ୍ସଟ ଆସିବ, what is the rank of India in Hurun Global Unicorn Index? Unicorn ମାନେ କ'ଣ? ସେଇ ଦେଶରେ କେତେଟା ୟୁନିକର୍ନ କମ୍ପାନୀ ଅଛି। ୟୁନିକର୍ନ ମାନେ ଏମିତି କିଛି କମ୍ପାନୀ ଯେଉଁମାନଙ୍କର ବିଲିୟନ ମିଲିୟନ ଡଲାର ଇନକମ୍ ହେଉଛି, ବିଲିୟନ ଡଲାର ହେଲା, ତାଙ୍କୁ କୁହାଯାଏ ଆମର ୟୁନିକର୍ନ। ଯେଉଁମାନେ କି ଷ୍ଟାର୍ଟଅପ୍ ମାନେ ଥାଆନ୍ତି, ଏମିତି କିଛି କମ୍ପାନୀ ଯେଉଁମାନେ ଆଗକୁ ବଢ଼ିକି ବିଲିୟନ ଡଲାରର ଇନକମ୍ କରିଥାନ୍ତି, ବିଲିୟନ ବା ମିଲିୟନ ଡଲାରର, यूनिकॉर्न ବୋଲି କୁହାଯାଏ। ତ 2025ରେ यूनिकॉर्न କେଉଁ ଦେଶରେ କେତେଟା ଅଛି, ସେଇ ଅନୁସାରେ ଇଣ୍ଡିଆର ରାଙ୍କିଙ୍ଗ, ଯେଉଁଟାକି ହୁରୁନ୍ ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସ। ତ ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି? ଇଣ୍ଡିଆର ରାଙ୍କିଙ୍ଗ ହେଉଛି 3 ନମ୍ବରରେ। ଦେଖିପାରୁଥିବ ଇଣ୍ଡିଆର ରାଙ୍କିଙ୍ଗ, ଯେଉଁଥିରେ କି ଇଣ୍ଡିଆରେ କେତେଟା ୟୁନିକର୍ନ ଅଛି? ୟୁନିକର୍ନ ଅଛି 64ଟା। 64ଟା ୟୁନିକର୍ନକୁ ଧରିକି ଇଣ୍ଡିଆ ଆମର କେତେ ନମ୍ବରରେ ଅଛି? ଥାର୍ଡ଼ ନମ୍ବରରେ ଅଛି। ତ ଇଣ୍ଡିଆର ସବୁଠୁ ଅଧିକା ୟୁନିକର୍ନ ବା ଷ୍ଟାର୍ଟଅପ୍ କମ୍ପାନୀ କେଉଁଠି ହେଉଛି? ବେଙ୍ଗାଲୁରୁରେ, ମୁମ୍ବାଇରେ ଆଉ ଗୁରୁଗ୍ରାମ। ଗୁରୁଗ୍ରାମ ମାନେ ହରିୟାଣାରେ, ମୁମ୍ବାଇ ମାନେ ମହାରାଷ୍ଟ୍ର, ବେଙ୍ଗାଲୁରୁ ମାନେ କର୍ଣ୍ଣାଟକ। ତ ଦିଆହେଇଛି ୟୁନିକର୍ନ ଷ୍ଟାର୍ଟଅପ୍ ଅନୁସାରେ 3 ନମ୍ବରରେ ଅଛି। ପ୍ରଥମରେ ଆସିବ ଆମେରିକା, ତାପରେ ଆସିବ ଚାଇନା, ତାପରେ ଆସିବ ଇଣ୍ଡିଆ। ତ ଆମେରିକା, ଚାଇନା ଆଉ 3 ନମ୍ବରରେ ଆସିବ ଆମର କ'ଣ? ଇଣ୍ଡିଆ। ନେକ୍ସଟ ଆସିବ, what is the position will India hold in Global Fish Production Index? Fish ମାନେ କ'ଣ? ମାଛ। ମାଛ ପ୍ରଡକ୍ସନ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ 2025-24ରେ କେତେ ରହିଛି? ତ 2024-25ରେ ମାଛର ପ୍ରଡକ୍ସନରେ ଇଣ୍ଡିଆର ରାଙ୍କିଙ୍ଗ କେତେ ନମ୍ବରରେ ଅଛି? ସେକେଣ୍ଡ ନମ୍ବରରେ। ପ୍ରଥମରେ ଆସିବ ଚାଇନା, ସେକେଣ୍ଡ ନମ୍ବରରେ ଆସିବ ଇଣ୍ଡିଆ। ଦିଆହେଇଛି ଦେଖ, India has emerged as the second country, second largest fish contributor, fish producer. Actually fish ସବୁଠୁ ଅଧିକା ପ୍ରଡ୍ୟୁସ୍ କରୁଛି। ପ୍ରଥମରେ କିଏ ଆସିବ? ଫାର୍ଷ୍ଟ ନମ୍ବରରେ ଚାଇନା, ସେକେଣ୍ଡ ନମ୍ବରରେ ଆସିବ ଇଣ୍ଡିଆ। ତ ଇଣ୍ଡିଆ ଆମର କେତେ ପରସେଣ୍ଟ କଣ୍ଟ୍ରିବ୍ୟୁଟ୍ କରିଛି? 8%। 8% କଣ୍ଟ୍ରିବ୍ୟୁଟ୍ କରିଛି ୱାର୍ଲଡ ଫିସ୍ ପ୍ରଡକ୍ସନରେ ଇଣ୍ଡିଆ। ଆଉ ଏଇ ଡାଟାଟାକୁ କିଏ ଜାରି କରିଛନ୍ତି? Union Fisheries and Animal Husbandry Minister, ଯାହାଙ୍କ ନାଁ ହେଉଛି ରାଜୀବ ରଞ୍ଜନ ସିଂ। ୟାଙ୍କ ନାଁଟାକୁ ମନେ ରଖିଥିବ। ଗୋଟେ ମିଟିଂ କୋଲକାତାରେ ହେଇଥିଲା, ସେଇଠି ସିଏ ଜାରି କରିଛନ୍ତି। 2024-25 ଯେଉଁଟା ରାଙ୍କିଙ୍ଗ ଦିଆହେଇଛି, 10 ବର୍ଷ ଯଦି ଆମେ ପଛକୁ ଯିବା 13-14 ଅନୁସାରେ, ତ ଇଣ୍ଡିଆର ଇନକ୍ରିଜ୍ ହେଇଛି ଫିସ୍ ପ୍ରଡକ୍ସନ୍ କେତେ ପରସେଣ୍ଟ? 103%। 103% ଆମର କ'ଣ ହେଇଛି? ଇନକ୍ରିଜ୍ ହେଇଛି। ନେକ୍ସଟ ଆସିବ, ଏଇଟା ଆମର ଲାଷ୍ଟ ରାଙ୍କିଙ୍ଗ, ଏଇଟା ଦେଖିଦେବା। ଦିଆହେଇଛି ଏକର୍ଡିଂ ଟୁ କେଆର୍ଏଚ୍, ଇଏ ଗୋଟେ କେଆର୍ଏଚ୍ ଯେଉଁଟାକି ରିପୋର୍ଟ ଗୋଟେ ବାହାରେ, କେଆର୍ଏଚ୍ ଗୋଟେ institution. According to CareEdge report 2025, India's rank is what position in the world with 8% global rare earth element? Rare earth ମାନେ ବହୁତ ବିରଳ ମିଳୁଥିବ ସେ ଜିନିଷ ଗୁଡ଼ା। ରେୟାର ଆର୍ଥ ଏଲିମେଣ୍ଟ ମାନେ ମିନେରାଲ ସବୁ କହିଛି ହେଲା। ରେୟାର ଆର୍ଥ ଏଲିମେଣ୍ଟରେ ଆରଇରେ ଆମର 8% କଣ୍ଟ୍ରିବ୍ୟୁଟ୍ କରିକି କେଆର୍ଏଚ୍ ଇଣ୍ଡେକ୍ସରେ ଇଣ୍ଡିଆ କେତେ ନମ୍ବରରେ ରହିଛି? ତ କେଆର୍ଏଚ୍ ଇଣ୍ଡେକ୍ସରେ ଇଣ୍ଡିଆ ଆମର କେତେ ନମ୍ବରରେ ରହିଛି? ରେୟାର ଆର୍ଥ ଏଲିମେଣ୍ଟରେ ଯଦି ଦେଖିବା, ଇଣ୍ଡିଆ 3 ନମ୍ବରରେ ରହିଛି। ଫିସ୍ରେ ସେକେଣ୍ଡରେ ଆଉ ରେୟାର ଆର୍ଥ ଏଲିମେଣ୍ଟରେ 3 ନମ୍ବରରେ। ପ୍ରଥମେ ଚାଇନା, ତାପରେ ବ୍ରାଜିଲ, ତାପରେ ଇଣ୍ଡିଆ। ଇଣ୍ଡିଆର contribution 8%, rare earth element 8% ଅଛି ହେଲା। Rank of India is third. Top three କଣ୍ଟ୍ରିରେ ଚାଇନା, ବ୍ରାଜିଲ ଆଉ କ'ଣ ଆସିବ? ଚାଇନା, ବ୍ରାଜିଲ ଆଉ ଇଣ୍ଡିଆ ଆସିବ। ତ ଆଜି ପାଖାପାଖି ଆମେ 20-25ଟା କେତେ ଡିସ୍କସନ୍ କଲେ, 20, 21ଟା, 22ଟା ଡିସ୍କସନ୍ କରିଛେ ରାଙ୍କିଙ୍ଗ ଆଣ୍ଡ ଇଣ୍ଡିସେସ୍। ଇଏ ସବୁ କିଛି ତୁମର ଅପକମିଂ ଏକ୍ଜାମ୍ ପାଇଁ ଦରକାର। ଯାହା ବି କିଛି ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ବି ଏକ୍ଜାମ୍ ଦେଉଛ, ସବୁ ଏକ୍ଜାମ୍, SSC ହଉ, ରେଲୱେ ହଉ, ବ୍ୟାଙ୍କିଙ୍ଗ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ପ୍ରତ୍ୟେକ ଏକ୍ଜାମ୍ରେ ଏଇଟା ପଚାରିବ। SIRIରେ ମଧ୍ୟ ଏବେ ବି ପଚାରୁଛି ରାଙ୍କିଙ୍ଗ ଆଣ୍ଡ ଇଣ୍ଡିସେସ୍। ତ ଏଇଟାକୁ ମନେ ରଖିବ, ଏସବୁ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ୟା ପରେ ପରେ ମଧ୍ୟ ଗୋଟେ ଗୋଟେ କରେଣ୍ଟ ଆଫେୟାର ଟପିକ୍, ଯେମିତିକି ଫେଷ୍ଟିଭାଲ ରହିଲା, ଏୱାର୍ଡସ୍ ରହିଲା, ସ୍ପୋର୍ଟସ୍ ରହିଲା, ଆପଏଣ୍ଟମେଣ୍ଟ ରହିଲା, କ୍ୟାବିନେଟ୍ ମିନିଷ୍ଟର ରହିଲା, ଧୀରେ ଧୀରେ ଆମେ ସବୁ କିଛି କିଛି କଭର କରି କରି ଯିବା ହେଲା। ତ ଭିଡ଼ିଓ କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ବତେଇବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ସେସନରେ ପିଲାମାନେ, ଆଉ ଗୋଟେ ଧମାକେଦାର ସେସନରେ। ଜୟ ଜଗନ୍ନାଥ, ଧନ୍ୟବାଦ।